ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ନମୋ ବ୍ରହ୍ମଣେ ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି, ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି, ଋତಂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମାମ ଭବତୁ ତଦ୍ବକ୍ତାରମ ଭବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ, ଯେଉଁଥିରେ କେବଳ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିବା ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ମୁଁ ଏଇଠୁ ପ୍ରଣାମ କରୁଛି। ସୁନ୍ଦର ଦର୍ଶନ କରୁଛି ଶ୍ରୀମନ୍ଦିରର ପତିତ ପାବନ ନାରାୟଣଙ୍କର ଦର୍ଶନ। ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନେ ଏଣେ ତେଣେ ବୁଲୁଛନ୍ତି। ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ କ'ଣ ହୁଏ? ଆମ ମହାପ୍ରଭୁ ହେଉଛନ୍ତି ଅପୂର୍ବ ନେତ୍ରଧାରୀ, କାଳିଆ କଳା ଠାକୁର। ଯେଉଁ ପ୍ରଭୁ ହେଉଛନ୍ତି ଅପୂର୍ବ ନେତ୍ରଧାରୀ, ସେଇ ଅପୂର୍ବ ନେତ୍ରକୁ ଦର୍ଶନ କରିବା ମାତ୍ରେ, ଅପୂର୍ବ ନେତ୍ରକୁ ଦର୍ଶନ କରିବା ନିମନ୍ତେ ଭକ୍ତଜନମାନେ ବ୍ୟାକୁଳିତ। ଆଜି ଫାଳେ ବଜ୍ର କବାଟ ପଡ଼ିଛି, ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳିତ। ଆହା, ଦେଖନ୍ତୁ ଦେଖନ୍ତୁ ସେ ଆଖିକି, ଦେଖନ୍ତୁ ଦେଖନ୍ତୁ ସେ ମୁଖକୁ, ଅଧା ଚାନ୍ଦ ଅଧରକୁ ଥରୁଟିଏ ଦେଖନ୍ତୁ, ସେ ରଙ୍ଗା ଅଧରକୁ ହଜିଯିବାକୁ ମନ ହୁଏ ଭକ୍ତମାନଙ୍କର। ମହାପ୍ରଭୁ, ମୁଁ ହଜିଯାଆନ୍ତି କି ଆପଣଙ୍କ ଭିତରେ? ମୋତେ ବୁଡ଼େଇ ଦିଅ ପ୍ରଭୁ, ଆପଣଙ୍କ ଭାବରେ ମୋତେ ବୁଡ଼େଇ ଦିଅ। ଏ ଭବସାଗରରେ ମୁଁ ବୁଡ଼ିକିରି ପ୍ରଭୁ ଦିନକୁ ଦିନ ପ୍ରଭୁ ମୋତେ। ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର କଥା କହିଲେ। କହିଲେ, ମଣିମା, ମୋତେ ଉଦ୍ଧାର କରନ୍ତୁ। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ପ୍ରଭୁ, ଦିନକୁ ଦିନ ଏଠି କାଳ ସର୍ପ ମୋତେ ଦଂଶନ କରୁଛି, ମୋତେ ଉଦ୍ଧାର କରନ୍ତୁ ମହାପ୍ରଭୁ। ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କି ଏ ଭବେ ପଡ଼ି ବୁଡ଼ି ମରିବ। ମା ସାଆନ୍ତାଣୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ଠାକୁରାଣୀଙ୍କର ଦର୍ଶନ। ମାଙ୍କୁ ଦେଖନ୍ତୁ, କରୁଣାମୟୀ କୃପାମୟୀ ତାଙ୍କର ନାମ ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ସକଳ ଜୀବମାନଙ୍କର ଶୁଭ ଅଶୁଭ କର୍ମକୁ ଦେଖନ୍ତି ମା, କିଏ କ'ଣ କରୁଛି। ଆମେ ଯେପରି ଯଦି ଭଲ ଭଲ କର୍ମ କରିବା, ସୁକର୍ମ କରିବା, ନିଶ୍ଚିତ ଭାବରେ ଲକ୍ଷ୍ମୀ ରହିବେ ଆମ ଘରେ ସ୍ଥିର ହେଇକିରି। ଯଦି ମନ୍ଦ କର୍ମ କରିବା, ମନ୍ଦ କର୍ମ କଲେ ଲକ୍ଷ୍ମୀ ରହିବେନି, କାନ୍ଧରୁ ଲକ୍ଷ୍ମୀ ପଳେଇବେ, ଘରେ ମଧ୍ୟ ଲକ୍ଷ୍ମୀ ରହିବେନି। ତେଣୁ ମା ସାଆନ୍ତାଣୀ ଯେଉଁ ପ୍ରଭୁଙ୍କର ଚରଣକୁ କ'ଣ ସେବା କରୁଥାନ୍ତି, ଲକ୍ଷ୍ମୀ ଦେବୀ ଯାର ଘରଣୀ, ଲକ୍ଷ୍ମୀ ସାଆନ୍ତାଣୀ ଯାହାଙ୍କର ପତ୍ନୀ ଘରଣୀ, ତାଙ୍କୁ ଆମେ କ'ଣ ଦେବା? ତାଙ୍କଠୁ ଆମେ ନଉଛେ ନା ନାଇଁ? ଇଏ ହିଁ ପରମ ସତ୍ୟ। ତେଣୁ ସେଇ ପ୍ରଭୁ, ଆମ ପ୍ରଭୁ ହେଉଛନ୍ତି ଅପୂର୍ବ ନେତ୍ରଧାରୀ। ଆଉ ସେଇ ଅପୂର୍ବ ନେତ୍ରଧାରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଜନମାନେ ଆଜି ବ୍ୟାକୁଳିତ, ପ୍ରତ୍ୟେକ ଦିନ ଆସୁଛନ୍ତି। କେତେ ଯେ ଭକ୍ତ ଦର୍ଶନ କରିବା ପାଇଁ, ଯୋଗୀ, ଭୋଗୀ, ସାଧୁ, ଗୃହୀ ସମସ୍ତେ ଏ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଭବସାଗରରୁ ତରିଯାଆନ୍ତି। ମହାପ୍ରଭୁଙ୍କର ମାନେ ଦେଖନ୍ତୁ, ଶାସ୍ତ୍ର କେଡ଼େ ସୁନ୍ଦର କଥା କହିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆଉ କିଛି ଦରକାର ନାହିଁ। ଆପଣ କହିବେ, କେମିତି ଆଉ କିଛି ଦରକାର ନାହିଁ? ଏତେ ମହିମା ରହିଛି ଆମ ମହାପ୍ରଭୁଙ୍କର।
ମାନେ ଶାସ୍ତ୍ର କହିଲେ ତମେ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିଦେଲ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆଉ କିଛି ଦରକାର ନାହିଁ। କେମିତି ନା ଦେଖନ୍ତୁ, ଶାସ୍ତ୍ର କେଡ଼େ ସୁନ୍ଦର ଭାବରେ କହିଲେ, ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିଦେଇଛି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା, ତାର ଅଷ୍ଟାଙ୍ଗ ଯୋଗର କୌଣସି ପ୍ରୟୋଜନ ନାହିଁ। ତାର କିମଷ୍ଟାଙ୍ଗେନ ଯୋଗେନ କିଂ ସାଂଖ୍ୟେ ପରେଣ ଚ ତୀର୍ଥରାଜ ଜଳେ ସ୍ନାତ୍ୱା କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଶୋକಂ ତରତି ଯଂ ଦୃଷ୍ଟ୍ୱା ଭବପାଥୋଧି ସମ୍ଭବಂ କିಂ ବ୍ରତୈଃ କିಂ ତପୋଦାନୈଃ। କି ବ୍ରତ ତମେ କରିବ, କି ଦାନ ତମେ କରିବ, କି ତପସ୍ୟା ତମେ କରିବ, କିಂ କୃଚ୍ଛୈଃ କ୍ରତୁଭିସ୍ତଥା, କି ଯଜ୍ଞ, କି ବ୍ରତ, କି ତପ, କି ଦାନ, କି ସେବା ଆମେ କରିବା, କ'ଣ କରିବା? ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ ଫଳ ଆମକୁ ମହାପ୍ରଭୁ କେବଳ ତାଙ୍କ ଦର୍ଶନରେ ଦେଇଦିଅନ୍ତି। କେବଳ ତାଙ୍କୁ ଦେଖିଦେଲେ ଆମକୁ ସବୁ ଫଳ ମହାପ୍ରଭୁ ଦେଇଦିଅନ୍ତି। ଶାସ୍ତ୍ର କହିଲେ କିମ୍ ଅଷ୍ଟାଙ୍ଗେନ ଯୋଗେନ କିମ୍ ସାଂଖ୍ୟେନ ପରେଣ ଚ। ଆରେ ଅଷ୍ଟାଙ୍ଗ ଯୋଗ କ'ଣ ଦରକାର? ଏଠି ତୀର୍ଥରାଜଙ୍କ ଜଳରେ ସ୍ନାନ କରିଦେଲେ, ପୁରୁଷୋତ୍ତମ କ୍ଷେତ୍ରକୁ ପଳେଇ ଆସିଲେ ସବୁ ଫଳ ମିଳିଯାଏ। ନ୍ୟଗ୍ରୋଧମୂଳ ବସତୌ ବସନ୍ତಂ ଚରମ ଚକ୍ଷୁଷା ଦୃଷ୍ଟ୍ୱା ଦାରୁମୟಂ ବ୍ରହ୍ମ ଦେହବନ୍ଧାତ ପ୍ରମୁଚ୍ୟତେ। କେବଳ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିଦେଲେ ମୁକ୍ତି। ଏତେ ମହିମା ଶାସ୍ତ୍ର ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଦର୍ଶନରେ ଯେଉଁ ଫଳ ଏଠି ଆଉ କିଛି କୋଉ ତମେ କ'ଣ କରିବା ଆମେ କହୁନାହାନ୍ତି, କ'ଣ କରିବା? ଏଠି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ମହାପ୍ରଭୁଙ୍କୁ କେବଳ ଦେଖିଦେଲେ ଯେଉଁ ଫଳ ଆମକୁ ଏଠି ମିଳିଥାଏ। ଏ କ୍ଷେତ୍ରରେ ଏତେ ମହିମା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। ତେଣୁ ଏ କ୍ଷେତ୍ରର ମହିମାକୁ କିଏ ବା ନିଜ ମୁଖରେ ବର୍ଣ୍ଣନା କରିପାରିବ? ଆଉ ମହାପ୍ରଭୁ ହେଉଛନ୍ତି ଏଠି ଏଡ଼ ବଡ଼ ଠାକୁର। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଏଠି ସମସ୍ତେ ସବୁ ଦେବାଦେବୀ ସେବକ। ତେଣୁ ଗରୁଡ଼ କ'ଣ କରନ୍ତି ନା ଗରୁଡ଼ ହାତକୁ ଯୋଡ଼ିକିରି ମହାପ୍ରଭୁଙ୍କର ଛାମୁରେ ଜଣାନ୍ତି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୋସେଇଁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ତେଣୁ ଗରୁଡ଼ ଜଣେଇବେ, ମହାପ୍ରଭୁ ଏଇ ଦେବାଦେବୀ ଆସିଛନ୍ତି ଦେଖା କରିବା ପାଇଁ। ଦେବାଦେବୀ ମାନେ ମଧ୍ୟ ଆସିବେ, ସେ ସିଧାସଳଖ ପ୍ରଭୁଙ୍କ ପାଖକୁ ଯିବେନି। ଆମେ ଯଦି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବା, କ'ଣ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କକ୍ଷକୁ ଆମେ ପଳେଇବା? ତାଙ୍କର ଅଛନ୍ତି, ତାଙ୍କର ଅଧିକାରୀମାନଙ୍କ ସହିତ ଆଗ ଭେଟ କରିବାକୁ ପଡ଼ିବ। କେତେ କ'ଣ କଥା ଅଛି, ସିଏ ପୁଣି କେତେ କାଗଜପତ୍ର କାର୍ଯ୍ୟ ଅଛି ନା ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଦେବାଧିଦେବ ରାଜ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କ'ଣ ସେମିତି ହେଇଯିବ? ଇଏ କେବଳ ଭକ୍ତମାନଙ୍କ ପାଇଁ ସୁଲଭ। ଏଠି ଭକ୍ତମାନଙ୍କ ପାଇଁ ସୁଲଭ। ଯେତେବେଳେ ବି ଆମେ ଯେତେ ସମୟ ଧାଡ଼ିରେ ଛିଡ଼ା ହେଲେ ବି ଆମେ ବିରକ୍ତ ହେବାନି। ଇଏ ମହାପ୍ରଭୁଙ୍କର ପରୀକ୍ଷା। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଆସିଛେ ପୁରୀ, ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି, ଟିକିଏ ପରୀକ୍ଷା କରନ୍ତି। ଆଉ ପ୍ରଭୁ ଯେତେବେଳେ ପରୀକ୍ଷା ନେଉଥିବେ, ଆପଣଙ୍କୁ ଲାଗିବ ଇଏ ମହାପ୍ରଭୁ ପରୀକ୍ଷା ନେଉଛନ୍ତି। ସେଇଠି ମହାପ୍ରଭୁଙ୍କୁ ହାତ ଟେକିଦେବେ, ମହାପ୍ରଭୁ ଆସିଛି ତୁମକୁ ଦେଖିବା ପାଇଁ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, କାରଣ ତୁମ ଦର୍ଶନରେ ମୋତେ ସବୁ ଫଳ ମିଳିଯିବ। ଆପଣଙ୍କୁ ଦେଖିଦେଲେ ମୁଁ ସବୁ କିଛି ପାଇଯିବି। ସେଇଠି ହାତ ଟେକିଦେବେ, ମହାପ୍ରଭୁ ମୁଁ କ'ଣ ପରୀକ୍ଷା ଦେବାକୁ ଯୋଗ୍ୟ ପ୍ରଭୁ? ଆପଣ ମୋର ପରୀକ୍ଷା ନେଉଛନ୍ତି? ହେ ଭକ୍ତ ବତ୍ସଳ ଭାବଗ୍ରାହୀ, ହେ ଦୀନବନ୍ଧୁ କୃପା ସିନ୍ଧୁ, ଫାଳେ ବଜ୍ରକବାଟ ପଡ଼ିଛି, ଯେତିକି ସ୍ଥାନ, ଯେତିକି ସଂକୀର୍ଣ୍ଣ ଦ୍ୱାର ହେଲେ ମଧ୍ୟ ଭକ୍ତମାନେ ସେଇପଟେ ଯିବେ, ସେଇପଟେ ଆସିବେ। ଇଏ ମହାପ୍ରଭୁଙ୍କର ନିୟମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁରଙ୍କର ନିୟମ। ତ ଯେତେ ଦେବାଦେବୀ ଆସନ୍ତି, ଇଏ ତ ମନୁଷ୍ୟମାନେ, ଆମେମାନେ, ଆମମାନଙ୍କ ପାଇଁ ପ୍ରଭୁ ଆହୁରି ସହଜ କରିଦେଇଛନ୍ତି। ଦେବତାମାନେ ଆସିଲେ ମଧ୍ୟ ସିଧାସଳଖ ପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ କରିପାରିବେନି, ଗରୁଡ଼ଙ୍କୁ ଆଗ ଜଣେଇବେ। ଗରୁଡ଼ ଯାଇକରି କହିବେ ମହାପ୍ରଭୁଙ୍କୁ, ଗରୁଡ଼ କରପତ୍ର ଯୋଡ଼ି ଛାମୁରେ ଜଣାଇ, ଭୋଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୋସାଇଁ, ଭୋଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ରାତ୍ର ପ୍ରହରେ ହୋଇଲା ଦ୍ୱାରେ ଉଭା ଚଉପାଇ, ମାଥ। ମହାପ୍ରଭୁ, ଏ ଅମୁକ ଦେବାଦେବୀ ଆସିଛନ୍ତି ଦର୍ଶନ କରିବେ ବୋଲି ସକଳ ସୁର ମୁନି ଦେବଗଣ ଗନ୍ଧର୍ବଗଣ ଯକ୍ଷ ଗଣମାନନ୍ତ ଘେନି। ମହାପ୍ରଭୁ ସମସ୍ତେ ଆଇଲେଣି ଆପଣଙ୍କର ଦର୍ଶନ କରିବା ପାଇଁ। ଗରୁଡ଼ ଯାଇକରି ଆଗ ମହାପ୍ରଭୁଙ୍କୁ କହିବେ, ମଣିମା, ଏ ଅମୁକ ଦେବାଦେବୀ ଆସିଛନ୍ତି, ଆପଣଙ୍କୁ ଟିକେ ଦେଖିବେ ବୋଲି। କେଉଁ ଦେବାଦେବୀ ଦର୍ଶନ କରିପାରିବେ? କେବଳ ବ୍ରହ୍ମା ଶଙ୍କର। ବ୍ରହ୍ମା ଶଙ୍କର ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଆଉ ଯେତେ ଦେବାଦେବୀ ରହିଲେ ସମସ୍ତେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବା ପାଇଁ ଆସନ୍ତି, ମତ୍ତ ବଳରାମ ଦାସ ତାଙ୍କର ବଟ ଅବକାଶ ଗ୍ରନ୍ଥରେ ସୁନ୍ଦର ଭାବରେ ଲେଖୁଛନ୍ତି, ମଣିମା ଦେବାଧିଦେବ ସ୍ୱାମୀ ରହିଅଛନ୍ତି ବିରଞ୍ଚି। ମହାପ୍ରଭୁ ସୂର୍ଯ୍ୟନାରାୟଣ ଆସିଲେଣି। ସକାଳୁ ସକାଳୁ ଯେତେବେଳେ ହେଇଯିବ, ମହାପ୍ରଭୁଙ୍କର ସେବକ ଆସିବେ। ସେବକମାନେ ସେବା କରି ସାରିବା ପରେ ତାପରେ ଯେତେବେଳେ ଗରୁଡ଼ ଯିବେ, କହିବେ, ମଣିମା, ସୂର୍ଯ୍ୟ ଆସିଲେଣି, ଆପଣଙ୍କର ଦର୍ଶନ କରିବେ। ଆଚ୍ଛା, ସୂର୍ଯ୍ୟ ଆସିଛନ୍ତି? ପ୍ରଭୁ ପଚାରିବେ ଗରୁଡ଼ଙ୍କୁ, ସୂର୍ଯ୍ୟ ଆସିଛନ୍ତି? ନା ଆଜ୍ଞା। ଆପଣଙ୍କର ଆଜ୍ଞା ହେଲେ ଆପଣଙ୍କର ଦର୍ଶନ କରିବେ। ଆଜ୍ଞା ହୋଇଲେ ଦର୍ଶନ କରିବେ, ଏତକ ଜଣାଇ ଗରୁଡ଼ ପଛ ଘୁଞ୍ଚି। ଏତିକି ଜଣେଇକିରି ଗରୁଡ଼ ପଛୁଆ ଘୁଞ୍ଚି ଘୁଞ୍ଚିକିରି ପଛକୁ ଆସିବେ। ମଣିମା, ହେ ଦେବାଧିଦେବରାଜ ଠାକୁର ମହାପ୍ରଭୁ ସୂର୍ଯ୍ୟ ଆସିଛନ୍ତି, ଆପଣଙ୍କ ଆଜ୍ଞା ହେଲେ ମୁଁ କହିବି ଭିତରକୁ ଛାଡ଼ିବି ତାଙ୍କୁ। କେଡ଼େ ବଡ଼ ଠାକୁର ଜଗନ୍ନାଥ ଆପଣ ଦେଖନ୍ତୁ। ତେଣୁ ମହାପ୍ରଭୁ କ'ଣ ସେତେବେଳକୁ କରୁଥାନ୍ତି? ଅବକାଶ ହେଉଥାଏ ମହାପ୍ରଭୁଙ୍କର। ମହାପ୍ରଭୁ ଟିକେ କ'ଣ ସକାଳୁ ଉଠିକିରି ଆଗ ଆଚମନ କରିକିରି ଟିକେ ଭଲ ଭାବରେ ମୁହଁକୁ, ଆମେ ଯେମିତି ସକାଳୁ ମୁହଁ ଧୋଇକିରି, ତାପରେ କ'ଣ ନା ଗରୁଡ଼ ଆଜ୍ଞା ହୋଇଲା ହେ ବାଟ ମଣ୍ଡାଅ ବେଗେ ଯାଇ। ତାପରେ ସୂର୍ଯ୍ୟ ଆସିବେ। ମହାପ୍ରଭୁ ନିଦରୁ ଉଠିବେ, ଆଗ ଗରୁଡ଼ ଯାଇକି ଏତକ କହିବେ। ମହାପ୍ରଭୁ ଟିକେ ମୁହଁ ଧୋଇକିରି ତାପରେ କହିବେ, ଆଚ୍ଛା ଗରୁଡ଼, ସୂର୍ଯ୍ୟ ଆସିଛନ୍ତି, ଆଚ୍ଛା ଛାଡ଼ ତାଙ୍କୁ, ଭିତରକୁ ଛାଡ଼। ସୂର୍ଯ୍ୟ ନାରାୟଣ ଆସିବେ, ଆଗ ଦର୍ଶନ କରିବେ ସକାଳୁ ସକାଳୁ, ତାପରେ ଯେଉଁ ଦେବାଦେବୀ। ତେଣୁ ସେଠାରେ ଅବକାଶ ହୋଇବ ସକଳ ଦେବତାଙ୍କର ପାଇଁ। ଇଏ ଏଡ଼େ ବଡ଼ ମହାପ୍ରଭୁ। ତେଣୁ କେଉଁ ସେ ପୁଣି ସେ ପ୍ରତ୍ୟେକ ଦେବାଦେବୀ ଏଠି ମହାପ୍ରଭୁଙ୍କର ସେବା କରୁଛନ୍ତି। ପ୍ରତ୍ୟେକ ଦେବାଦେବୀ ସକାଳ ପାଇଗଲେ ପ୍ରତ୍ୟେକ ଦେବାଦେବୀ ଏଠି ସେବା କରୁଛନ୍ତି ମହାପ୍ରଭୁଙ୍କର, ଯେତେ ଦେବାଦେବୀ ରହିଛନ୍ତି। ତେଣୁ ହେ ମହାପ୍ରଭୁ, ହେ ମହାପ୍ରଭୁ, ଜୟ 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 ପ୍ରଣାମ କରିକିରି ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତି ସକଳ ଦେବତାଗଣ। ଏଡ଼େ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ। ଭଗବାନ ଶଙ୍କର ଆସନ୍ତି, କ'ଣ କରନ୍ତି? ଭଗବାନ ଶଙ୍କର ଯେତେବେଳେ ଆସିବେ, କୈଳାସବାସୀ ଶିଖରେ ସ୍ୱର ପଣ୍ଡୁ ଶୂଳ ପାଣି, ମଙ୍ଗଳ ଅଷ୍ଟକ ପଢ଼ନ୍ତି ଯେ ଶୁଭ ବେଳ ଘେନି। ବୃହସ୍ପତିଙ୍କର ମୂଳେ 68 ଘେନି ତାରାଗଣ, ଦ୍ୱାଦଶ ରାଶି କାଳ ବେଳ ଯୋଗଲୟ କରଣ। ନାରାୟଣ ତାରା ସଙ୍ଗେ ସପତ ବ୍ରହ୍ମ ବେତା, ସପ୍ତ ଆଭରଣ ବେଢ଼ି ଅନେକ ଉର୍ଦ୍ଧ୍ୱ ରେତା। ସକଳ ଦେବାଦେବୀ ମହାପ୍ରଭୁଙ୍କର ଏଠି ସେବକ। ଇନ୍ଦ୍ର ଆସିବେ। ସବୁ ଦେବାଦେବୀ ଯେତେବେଳେ ସରିଯିବ, ସବୁ ମାନେ ଜଣଙ୍କ ପରେ ଜଣେ ଆସିବେ ନା, ସକାଳ ହେଇଗଲେ ମହାପ୍ରଭୁଙ୍କର ଆଗ ହାଜିରା ପକେଇକିରି ପ୍ରଭୁଙ୍କ ପାଖରେ ଯିବେ। ସୂର୍ଯ୍ୟ ଆସିବେ, ଆଦି ଆଦି ଦେବତାମାନେ ଗଲା ପରେ ଇନ୍ଦ୍ରଙ୍କ ସାଙ୍ଗରେ 33 କୋଟି ଦେବାଦେବୀ ଆସିବେ। ଇନ୍ଦ୍ର ନେଇକିରି ଆସିବେ। ଆଉ ଇନ୍ଦ୍ର ଯେତେବେଳେ 33 କୋଟି ଦେବତାଙ୍କୁ ସଙ୍ଗରେ ଧରିକିରି, ଇନ୍ଦ୍ର ସଙ୍ଗେ 33 କୋଟି ଦେବତା ହା ହା ହୁ ହୁ ଗନ୍ଧର୍ବ ଦୁନ୍ଦୁଭି ବାଦ୍ୟମତ୍ତା। ଆକାଶ ଗଙ୍ଗା ମୂଳେ ଅଲେଖ ନଦୀ ତୀର୍ଥ ଶୂନ୍ୟ ଥାଇ ଜଳ ସଞ୍ଚରଇ ରୈବତ ପର୍ବତ। ଦେବତାମାନେ ଆସିବେ ଶଙ୍ଖନିଧି ପଦ୍ମନିଧି ଘେନି, ବିଶ୍ୱକର୍ମା ସଙ୍ଗେ ଅଷ୍ଟନିଧି ଘେନି ରତ୍ନାକର ଉଭା ଆଗେ। କେଡ଼େ ବଡ଼ ଠାକୁର କହିଲେ ଆମ ମହାପ୍ରଭୁ ଜଗନ୍ନାଥ। ତାଙ୍କ ପରି ଦେବତା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। କାଳିଆ ସାନ୍ତଙ୍କ ପରି ଠାକୁର ଏ ଜଗତରେ ଆଉ କେହି ନାହାନ୍ତି। ତେଣୁ ଚଉରସୀ ଚଣ୍ଡୀ ଅଛନ୍ତି ଯାହାଙ୍କର ତୁଲେ, ମହାପ୍ରଭୁଙ୍କର ସମସ୍ତେ ଯେହେତୁ ଏଠି ସେବକ, ପ୍ରତ୍ୟେକ ଦେବାଦେବୀ ମହାପ୍ରଭୁଙ୍କର ଏଠି ସେବା କରନ୍ତି। ସରସ୍ୱତୀ କ'ଣ କରନ୍ତି? ଗନ୍ଧର୍ବମାନେ କ'ଣ କରନ୍ତି? ଗନ୍ଧର୍ବ ଦେଶର ଗାନ୍ଧର୍ବୀ ହସ୍ତରେ ଅଛି ରବା, ପଞ୍ଚମ ରାଗେ ଆଳପନ୍ତି ଏ ପଞ୍ଚବକ୍ତ୍ର ଅବା। ମନ୍ଦାର ଦେଶର ମୁକୁନ୍ଦା ଚଣ୍ଡୀ ଉଗ୍ର କେତକୀ ତ୍ରାସ, କାଞ୍ଚନ ଭୁବନେଶ୍ୱରୀ କରେ ପୀତାମ୍ବର ବାସ। ତେଣୁ ଯେତେ ଦେବାଦେବୀ କିଛି ନା କିଛି ଆସିକିରି ସେବା କରନ୍ତି। ଯେମିତି ମହାପ୍ରଭୁଙ୍କର ଏଠି ଅନେକ ସେବକ, କେତେ ସେବକ ଏଠି ଗୋଟିଏ କାମ ପାଇଁ। ମାନେ ମହାପ୍ରଭୁଙ୍କର ଯାହା ଆମେ ସେବକମାନଙ୍କ ମୁଖରୁ ଶୁଣୁ, ମହାପ୍ରଭୁଙ୍କର ପ୍ରିୟ ସେବକମାନଙ୍କର ସଙ୍ଗ ଯେତେବେଳେ କରୁ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଯେତେବେଳେ କୁହନ୍ତି, ଆଖି ଛଳ ଛଳ ହେଇଯାଏ, ରୋମ ଟାଙ୍କୁରି ଉଠେ, ହୃଦୟ ଟାଙ୍କୁରି ଯାଏ ମହାପ୍ରଭୁଙ୍କର କଥା ଶୁଣିଲେ। ମାନେ ମହାପ୍ରଭୁଙ୍କର ଏଠି ଚାଉଳରୁ ଗୋଡ଼ି ବାଛିବା ପାଇଁ ସେବକ ଅଛନ୍ତି, ପାରା ଉଡ଼େଇବା ପାଇଁ ସେବକ ଅଛନ୍ତି, ପାରା ଉଡ଼େଇବେ। କେଡ଼େ ବଡ଼ ଠାକୁର ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିଦେଲେ, କେବଳ ଟିକେ ଚାହିଁଦେଲେ ଜଗନ୍ନାଥଙ୍କୁ, ସବୁକିଛି ଆମେ କରିଦେଲେ। କ'ଣ ଆଉ ଦରକାର କହିଲେ? କେବଳ ପ୍ରଭୁଙ୍କର ଦର୍ଶନ କରିଦେଲେ ଏଠି ମହାପ୍ରଭୁ ସବୁକିଛି ପ୍ରଦାନ କରିଦିଅନ୍ତି। ଦେଖନ୍ତୁ ସେ ଅରୁଣ ସ୍ତମ୍ଭକୁ। ତ ଆଜି କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀ ଇଏ ଆମର ସ୍ୱତନ୍ତ୍ର ପରମ୍ପରା। 12 ମାସରେ 13 ଜାତ ଦେଖଲ ସଙ୍ଗାତ, 12 ମାସରେ 13 ଜାତ। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଆମେ ଏହାକୁ କୁରାଳ ପଞ୍ଚମୀ ରୂପରେ ଆମର ପାଳନ କରାଯାଇଥାଏ। ଆଉ ଇଏ କାହା ପର୍ବ? ଇଏ ଆମରି ପର୍ବ, କିନ୍ତୁ ଇଏ ଆମର କୁମ୍ଭକାର ଭାଇମାନଙ୍କର ଏକ ସ୍ୱତନ୍ତ୍ର ପର୍ବ, ବଡ଼ ପର୍ବ ଆମର କୁମ୍ଭକାର ଭାଇମାନେ। ଆଉ କୁରାଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ ଏହି 5 ଦିନିଆ ପର୍ବରେ କୁମ୍ଭକାରମାନେ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ ପୂଜା କରିବା ସହିତ ସେମାନଙ୍କର ପ୍ରତିନିତ୍ୟ ଯେଉଁ ବ୍ୟବହାର କରୁଥିବା ସମସ୍ତ ସରଞ୍ଜାମ, ସେ ସରଞ୍ଜାମ ସବୁ ପୂଜା କରିଥାନ୍ତି। ଆଉ ଏ 5 ଦିନ କୌଣସି କାମ ହୋଇନଥାଏ କୁରାଳ ପଞ୍ଚମୀ। ତେଣୁ ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ଥିବା କୁମ୍ଭକାରମାନେ, କୁମ୍ଭକାର ସେବକ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି। ମହାପ୍ରଭୁଙ୍କର ଯେହେତୁ ସବୁ ସେବକ, ଯେମିତି ଆମ ଘରେ ଆମର ସେବା କରିବା ନିମନ୍ତେ ଆମ ସନାତନ ଧର୍ମରେ ଯେପରି ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିରରେ ମଧ୍ୟ ସେହିପରି ଚାରି ବର୍ଣ୍ଣର ସେବକ ମହାପ୍ରଭୁଙ୍କର। ସେଥିପାଇଁ ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। 14 ଭୁବନରେ ଏମିତି ଠାକୁର କିଏ ଅଛନ୍ତି? ଏକମାତ୍ର ଜଗନ୍ନାଥ। ଦେଖନ୍ତୁ ଭକ୍ତ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟ ଦେଇକିରି। ଆଉ ଯେତେବେଳେ ଭକ୍ତ ଯାଉଥାନ୍ତି, ଭିତରକୁ ପ୍ରବେଶ କରୁଥାନ୍ତି, ମନ ଭିତରେ ଗୋଟେ ବ୍ୟାକୁଳତା ଆସେ, କେତେବେଳେ କେତେବେଳେ ଆମେ ଯିବୁ, ପ୍ରଭୁଙ୍କୁ ଦେଖିବୁ, କେତେବେଳେ ପହଞ୍ଚିବୁ ଆମେ। ଯେତେବେଳେ ବାଟମଙ୍ଗଳା ପହଞ୍ଚନ୍ତି, ବାଟମଙ୍ଗଳା ହେଲୁ, ଅଠର ନଳା, ଅଠର ନଳା ହେଇଛୁ, ବଡ଼ଦାଣ୍ଡରେ ପହଞ୍ଚିଗଲେ। ବଡ଼ଦାଣ୍ଡରେ ପହଞ୍ଚିଯିବା ପରେ ସିଂହଦ୍ୱାରରେ ପହଞ୍ଚିଗଲେ। ସିଂହଦ୍ୱାରରେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ପ୍ରଭୁ ଆଉ କେତେ ସମୟ ଭିତରେ ଆମେ ଆପଣଙ୍କର ଦର୍ଶନ କରିବୁ, ଇଏ ମନ ଭିତରେ ସେଇଠୁ ପ୍ରଭୁ ଥାନ୍ତି। ପୁରୀକୁ ଆସିଗଲେ ମନ ଭିତରେ ଆମର ପ୍ରଭୁ ଥାନ୍ତି। ଆଉ ଘରେ ଘରେ ବସିକିରି ନିଜର ଟିଭି ପରଦାରେ ବର୍ତ୍ତମାନ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଆପଣମାନଙ୍କର ମନ ଭିତରେ ମଧ୍ୟ ପ୍ରଭୁ ଅଛନ୍ତି ବର୍ତ୍ତମାନ। ଆଉ ଜୟ ଜଗନ୍ନାଥ ଟିଭି ଲାଗିଛି, ଘରେ ଗୋଟେ ସୁନ୍ଦର ବାତାବରଣ, ଅତି ଅପୂର୍ବ ପରିବେଶ ଆମ ଘରେ। ପ୍ରଭୁଙ୍କର କଥା ଶୁଣୁଛେ, ପ୍ରଭୁଙ୍କର ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛେ, ଗୋଟେ ଅତି ଆନନ୍ଦମୟ ପରିବେଶ ଆମ ଘରେ ବର୍ତ୍ତମାନ। ତ ଦେଖନ୍ତୁ, ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି ନା, ସେ ଭକ୍ତମାନଙ୍କର ମନ ଭାରି ବ୍ୟାକୁଳ। କାହିଁକି ନା, ହେ ମହାପ୍ରଭୁ, ଆମ ଠାକୁର ଯେହେତୁ ହେଉଛନ୍ତି ଅପୂର୍ବ ନେତ୍ରଧାରୀ, ସେ ଅପୂର୍ବ ନେତ୍ରଧାରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ଭକ୍ତମାନଙ୍କର। ଆଉ ସେଇ ନେତ୍ରକୁ ଦର୍ଶନ କରିଦେବା ମାତ୍ରେ ଜୀବର ସମସ୍ତ ପାପ ଧୌତ ହେଇଯାଏ, ଜୀବ ଧୌତ ହେଇଯାଏ। ସେଥିପାଇଁ ତ ଭକ୍ତ ପ୍ରାର୍ଥନା କରେ, ପ୍ରଭୁ ଇଏ ଜୀବନରେ କିଛି ଲୋଡ଼ା ନାହିଁ, ଏ ଜୀବନରେ କିଛି ମାଗେ ନାହିଁ ଆପଣଙ୍କୁ। ଭକ୍ତ ଯିଏ ସିଏ ଏଇ କଥା କହେ ମହାପ୍ରଭୁଙ୍କୁ। ନିଷ୍କାମୀ ଭକ୍ତ, ନିଷ୍କାମ ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି। ପ୍ରଭୁଙ୍କୁ ଯେଉଁ ଭକ୍ତିରେ କିଛି କଣ୍ଡିସନ ନଥାଏ, କିଛି ସର୍ତ୍ତ ନଥାଏ ସେ ଭକ୍ତିରେ। ମହାପ୍ରଭୁ ମୁଁ ଆପଣଙ୍କୁ ଭକ୍ତି କରୁଛି, ମୋତେ ଏଇ ଜିନିଷଟା ଦିଅନ୍ତୁ, ଭକ୍ତ କେତେବେଳେ ମାଗେନି। ମହାପ୍ରଭୁ ମୋର ଏଇ ଜିନିଷ ଦରକାର ନାହିଁ, ମୋର ଆପଣ ଦରକାର, ମୋର ତୁମେ ଦରକାର ପ୍ରଭୁ, ମୁଁ ତୁମର ତୁମେ ମୋର, ଏଇ ଭାବ ରହିଥାଏ ମନ ଭିତରେ। କ'ଣ ମାଗିବି ଆପଣଙ୍କୁ? ମୁଁ ଗୋଟେ ମାଗିବି କ'ଣ ଆପଣଙ୍କୁ ପ୍ରଭୁ? ଆପଣ କ'ଣ ଜାଣନ୍ତିନି ଆପଣ ଏଡ଼େ ବଡ଼ ଠାକୁର, ଆପଣ ମୋ ଅନ୍ତର ଭିତରେ ଅଛନ୍ତି, ସର୍ବାନ୍ତର ଜାମି ଆପଣ, ଆପଣ କ'ଣ ଜାଣନ୍ତିନି ମୋତେ କ'ଣ ଦରକାର? ମୁଁ ମାଗିବି ପୁଣି ମୁହଁ ଖୋଲିକିରି? ମୋର ଆପଣ ଦରକାର, ମୋତେ ଆପଣ ମିଳିଗଲେ ଆଉ ଇଏ ତୁଚ୍ଛ ଭୋଗବସ୍ତୁ ମୋର କ'ଣ ଆବଶ୍ୟକ ପ୍ରଭୁ? ତେଣୁ ଭକ୍ତ କୁହନ୍ତି ମହାପ୍ରଭୁ ମୋର କିଛି ଲୋଡ଼ା ନାହିଁ। ଆନ ଦର୍ଶନ ନ ଲୋଡ଼େ ନୟନ, ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଇଛଇ ଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। କ'ଣ ଦରକାର ପ୍ରଭୁ? ଆପଣଙ୍କର ନୀଳଚକ୍ରକୁ ଦେଖି, ଆପଣଙ୍କର ପତିତ ପାବନ ନେତକୁ ଦେଖି, ଆପଣଙ୍କର ଦର୍ଶନ କରି, ଆପଣଙ୍କର କଥା ଶୁଣି ମହାପ୍ରଭୁ ଇଏ ଦିନ ବିତିଯାଉ। ଦେଖୁଛନ୍ତି ଆପଣ ନୀଳଚକ୍ର। ନୀଳଚକ୍ର ହେଉଛନ୍ତି ଚକ୍ରରାଜ, ଇଏ ହେଉଛନ୍ତି ସ୍ୱୟଂ ଚକ୍ରରାଜ। ଶଙ୍ଖ ଚକ୍ରಂ ଚ ଚାପଂ ପରଶୁମସି ମିଶୁಂ ଶୂଲପାଶାଙ୍କୁଶାଗ୍ନିଂ ବିଭ୍ରାଣଂ ବଜ୍ରଖଟୌ ହଲମୁଷଲଗଦା କୁନ୍ତମତ୍ୟୁଗ୍ରଦଂଷ୍ଟ୍ରಂ ଜ୍ୱାଲାକେଶಂ ତ୍ରିନେତ୍ରଂ ଜ୍ୱଦତନ ଜନିଭଂ ହାରକେ ଊରଭୂଷଂ ଧ୍ୟାୟେତ ଷଟକୋଣ ସଂଥଂ ସକଲ ରିପୁଜନ ପ୍ରାଣ ସଂହାର ଚକ୍ରಂ। ପ୍ରାଣ ସଂହାର ଚକ୍ରମ ନୀଳଚକ୍ର ମହାପ୍ରଭୁଙ୍କର ଏଠି। ଶ୍ରୀଚକ୍ର ଶ୍ରୀକର ଶ୍ରୀଶଃ ଶ୍ରୀ ବିଷ୍ଣୁ ଶ୍ରୀ ବିଭାବନ ଶ୍ରୀମଦାନ୍ଧ୍ୟହର ଶ୍ରୀମାନ ଶ୍ରୀବଶ୍ଚକୃତଲକ୍ଷଣ। ସୁଦର୍ଶନ ମହାରାଜ କ'ଣ କରନ୍ତି? ଅଜ୍ଞାନ ତିମିରନ୍ଧାନଂ ବୈକୁଣ୍ଠାଧ୍ୟ ପ୍ରଦର୍ଶକ। ଭକ୍ତମାନଙ୍କର ଅଜ୍ଞାନକୁ ଦୂର କରିକିରି ବୈକୁଣ୍ଠ ପଥ, ଆମକୁ ବୈକୁଣ୍ଠ ମାର୍ଗ ଯିଏ ଦେଖେଇ ଦିଅନ୍ତି ସେ ହେଉଛନ୍ତି ସୁଦର୍ଶନ ନୀଳଚକ୍ର। ଆଉ ଭକ୍ତମାନେ ସେଇ ନୀଳଚକ୍ରଙ୍କୁ ଦର୍ଶନ କରି ଚକ୍ରମ ଦୃଷ୍ଟ୍ୱା ହରେର୍ଦୂରାତ ପ୍ରାସାଦୋପରି ସଂସ୍ଥିତଂ ଆନନ୍ଦିତ ହେଇଯାଇଥାନ୍ତି। ଭକ୍ତ ଚକ୍ର ଦର୍ଶନ କରିକିରି ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ତନ କରନ୍ତି। ଆଉ ଯେଉଁ ଭକ୍ତ ପ୍ରବେଶ କରିପାରନ୍ତିନି ସେ ନୀଳଚକ୍ରଙ୍କୁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନର ଫଳ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଏ କ୍ଷେତ୍ରକୁ ପଳେଇ ଆସିବା ସବୁଠୁ ବଡ଼ କଥା। ପୁରୀ ଆପଣ ଆସିଯାଇଛନ୍ତି ମାନେ ଆପଣ ଭାବନ୍ତୁ ଯେ ମୋର ମଣିଷ ଜୀବନ, ମଣିଷଟିଏ ହେଇକରି ମୋତେ ଯେଉଁ ପ୍ରଭୁ ଜନ୍ମ କରିଛନ୍ତି, ମୋ ଜୀବନ, ମୋ ଜନ୍ମ, ମୋ ଶରୀର, ମୋର ଯେଉଁ ମନୁଷ୍ୟ ରୂପରେ ମୁଁ ଜନ୍ମ ହୋଇଛି, ମନୁଷ୍ୟ ଦେହ ପାଇଛି, ଇଏ ସାର୍ଥକ ହେଇଗଲା। ଆଉ ପୁରୀରେ ଯେତେ ଜୀବ ଅଛନ୍ତି, କେବଳ ମନୁଷ୍ୟ ନୁହଁ, ପୁରୀରେ ଶ୍ୱାନଠୁ ଧରିକିରି କୁକୁରଟିଏ ମଧ୍ୟ ସିଏ ଧନ୍ୟ, କାରଣ ସେ ପୁରୀରେ ଅଛି। କାରଣ ଏଠି ଜୀବ ଯେତେବେଳେ ଦେହ ତ୍ୟାଗ କରିଦିଏ ନା, ସିଏ ଆଉ କ'ଣ ଜନ୍ମ ମୃତ୍ୟୁ ଚକ୍ର ଭୋଗିବ କି ନା? ଏଠି ପରା ଯମଙ୍କର ଅଧିକାର ନାହିଁ। ଏଠି ମହାପ୍ରଭୁ ସବୁ ସୁଖ ଦୁଃଖ ବୁଝନ୍ତି। ଆମେ କରି ଭଲ ମନ୍ଦ ବିଚାର ସଭାର, ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର। ମହାପ୍ରଭୁ ନିଜେ କହୁଛନ୍ତି ଭଗବାନ ଶଙ୍କରଙ୍କୁ। ଭଗବାନ ଶଙ୍କର କହିଲେ, ତାହେଲେ ପ୍ରଭୁ ଯଦି ଯମଙ୍କର ଏଠି ଅଧିକାର ନାହିଁ, ତାହେଲେ ସବୁ କଥା କିଏ ବୁଝନ୍ତି? ନା ମୁଁ ନିଜେ ବୁଝେ। ଆମେ କରି ଭଲ ମନ୍ଦ ବିଚାର ସଭାର। ଗୋଟେ ପାପୀ ଲୋକଟିଏ ଥିଲା, ଅନେକ ପାପରେ ସେ ଲିପ୍ତ, ଅନେକ ପାପରେ ଲିପ୍ତ। ସ୍ତ୍ରୀ ତାଙ୍କର ବିଚାର କଲେ, କହିଲେ ମୁଁ କ'ଣ କେମିତି କରିବି, ମୋ ସ୍ୱାମୀକି କେମିତି ଭଲ ବାଟକୁ ଆଣିବି, କେମିତି ଆଣିବି ମୋ ଭଲ ବାଟକୁ ସ୍ୱାମୀଙ୍କୁ। ସେ ବିଚାର କରିକିରି ଯେତେବେଳେ ଯାଇଛନ୍ତି ସାଧୁ ମହାତ୍ମାଙ୍କ ପାଖକୁ, ସ୍ୱାମୀ ସ୍ତ୍ରୀ ଉଭୟ ଯାଇଛନ୍ତି। ସାଧୁ ମହାତ୍ମା ବସିଛନ୍ତି, ପ୍ରଣାମ କଲେ। ସାଧୁ ପଚାରିଲେ କ'ଣ ହେଇଛି ମା? ସମସ୍ତ କଥା କହିଲେ। ସ୍ତ୍ରୀ ତାଙ୍କର କହିଲେ ମୋ ସ୍ୱାମୀ ଅବାଟରେ ଅଛନ୍ତି, କୁମାର୍ଗରେ ଅଛନ୍ତି, ଅନେକ ପାପ କାର୍ଯ୍ୟ କରୁଛନ୍ତି ପ୍ରତ୍ୟେକ ଦିନ। ମୁଁ ପତ୍ନୀ, ମୁଁ ସ୍ତ୍ରୀ, ପତ୍ନୀ କାହାକୁ କୁହାଯାଏ? ପତନାତ ତ୍ରାୟତେ ଇତି ପତ୍ନୀ। ଉଚିତ ବାଟ ଦେଖେଇବ, ଭଲ ମାର୍ଗକୁ ସ୍ୱାମୀକି ନେବ, ସେ ହେଉଛି ସ୍ତ୍ରୀ, ସେ ହେଉଛି ପତ୍ନୀ। ତ ଯେତେବେଳେ ଇଏ କଥା କହିଛନ୍ତି, ସାଧୁ ଜଣକ କହିଲେ ଆଚ୍ଛା ଏଇ କଥା ନା? ହଁ। ନା ତାହେଲେ ତୁମେ ଗୋଟିଏ କାମ କର। ନା କ'ଣ? ନା ଥରୁଟିଏ ଯାଇକରି କେବଳ ପୁରୀ ବୁଲିକିରି ଆସ। ବ୍ୟକ୍ତି ଜଣକ କହିଲେ ମୁଁ ଯିବିନି ପୁରୀ ବୁଲିବା ପାଇଁ। ନା ଆରେ ନାଇଁ, ତୁମେ କେବଳ ପୁରୀ ଯାଇକିରି ଆସ, ମୋରି କଥା ରଖ। ନା ନାଇଁ, ମୁଁ ଜମାରୁ ଭଲ ହେବିନି, ମୁଁ ଯେମିତି ଅଛି ମୁଁ ଠିକ୍ ଅଛି, ମୋତେ କେହି ମୋତେ ପରିବର୍ତ୍ତନ କରିପାରିବନି, ମୋତେ କେହି ବଦଳେଇ ପାରିବନି। କିଏ? ସ୍ୱାମୀ କହୁଛନ୍ତି। ସ୍ତ୍ରୀ କହିଲେ ତୁମେ କେବଳ ମୋରି କେବେ ତ ମୋ କଥା ରଖିନ, ସ୍ୱାମୀ ହିସାବରେ ମୋର ଗୋଟିଏ କଥା ରଖ, କେବଳ ଟିକେ ପୁରୀ ଚାଲ। ନା ଆଚ୍ଛା ଠିକ୍ ଅଛି, ଯଦି ତୁମେ କହୁଛ ଚାଲ ପୁରୀ ଚାଲ। ପୁରୀ ଆସିଲେ ଉଭୟ ଦମ୍ପତି, ସ୍ୱାମୀ ସ୍ତ୍ରୀ ଆସିଲେ, ପୁରୀ ବୁଲିବା ପାଇଁ ଆସିଲେ। ସିଂହଦ୍ୱାରେ ପହଞ୍ଚିଗଲେ, ନୀଳଚକ୍ର ଦର୍ଶନ କଲେ, ଠାକୁରଙ୍କୁ ଦର୍ଶନ କଲେ। ସ୍ତ୍ରୀ କହିଲେ ଆମେ ପୁରୀ ଆସିଛେ, ଟିକେ ମନ୍ଦିର ଭିତରକୁ ଯିବେନି? ନା ମୁଁ ମନ୍ଦିର ଭିତରକୁ ଯିବିନି, ତମେ ଯାଇକିରି ବୁଲିକିରି ତମର ତମେ ଆସ। ନା ମୋ କଥା ଟିକେ ରଖ। ନା ହଉ ଚାଲ। ସ୍ୱାମୀ ସ୍ତ୍ରୀ ଉଭୟ ଗଲେ ମନ୍ଦିର ଭିତରକୁ, ମହାପ୍ରଭୁଙ୍କର ଦର୍ଶନ କଲେ। ସେ ଅଜାଣତେ ରହୁ ପଛେ, ଭାବ ନଥାଉ ପଛେ, ଶରୀର ଆସିଛି, ଶରୀର ଆସିଛି ବୁଲିବା ପାଇଁ। ଦର୍ଶନ କରିକିରି ମହାପ୍ରଭୁଙ୍କର ଯାଇଛନ୍ତି। ସ୍ତ୍ରୀ କ'ଣ କରିଛନ୍ତି, ତୁଣ୍ଡରେ ଟିକେ ମହାପ୍ରସାଦ ଲଗେଇ ଦେଇଛନ୍ତି ସ୍ୱାମୀଙ୍କର। ଯିଏ ପ୍ରତ୍ୟେକ ଦିନ ପାପରେ ଲିପ୍ତ, ଅନେକ କୁକର୍ମ କରିଛି ତା ଜୀବନରେ, ସେ ବ୍ୟକ୍ତି ଜଣକ ଦର୍ଶନ କରିକିରି ମହାପ୍ରଭୁଙ୍କର ଆସିଲେ। ଧୀରେ ଧୀରେ ସମୟ ବିତି ଚାଲିଲା। ସମସ୍ତେ ତ ଦିନେ ନା ଦିନେ ଆମେ ଯିବା, ସମସ୍ତେ ଦିନେ ନା ଦିନେ ସଂସାରରୁ ଯିବ, ଅର୍ଥାତ୍ ଇଏ ଯିବ, କେହି ରହିନାହାନ୍ତି। କିଏ ରହିଛି ଏଠି? କେହି ରହିନାହାନ୍ତି। ଆମ ଜେଜେବାପା ଯାଇଛନ୍ତି, ତାଙ୍କ ବାପା ଯାଇଛନ୍ତି, ତାଙ୍କ ବାପା ବି ନାହାନ୍ତି, ସିଏ ମଧ୍ୟ ଯାଇଛନ୍ତି। ଆମେ ବି ଦିନେ ନା ଦିନେ ଯିବା। କାଳର କରାଳ ଗତିରେ ଆମେ ବି ଦିନେ ମାଟିର ଦେହ ମାଟିରେ ଆମର ମିଶିଯିବ। କେହି ରହିନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ପୁରୀ ଆସିକିରି ଯେତେବେଳେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର, ସମୟ ଆସିଲା ଯିବା ସମୟ, ତାଙ୍କର ଦେହାନ୍ତ ହେଲା। ସେ ଯେତେବେଳେ ଯାଇଛନ୍ତି ଯମପୁରକୁ, ଯେହେତୁ ଅନେକ ପାପ କରିଛନ୍ତି, ଯମପୁରକୁ ଗଲେ, ସେଠି ବିଚାର ହେବ। ଚିତ୍ରଗୁପ୍ତ ବସିଛନ୍ତି ଦରବାରରେ। ଯମାଳୟରେ ସବୁ ପାପୀମାନେ ଯମରାଜଙ୍କର ଦର୍ଶନ ପାଆନ୍ତି ନାହିଁ। ଯେଉଁଠି ସବୁ ପାପୀମାନେ, ସମସ୍ତେ ଭାବନ୍ତି ଯମରାଜ ବିଚାର କରନ୍ତି ନା, ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ସବୁ ପାପୀମାନେ ଯମରାଜଙ୍କର ଦର୍ଶନ ପାଆନ୍ତି ନାହିଁ। ଯମରାଜ କ'ଣ? ଯମରାଜ ହେଉଛନ୍ତି ପରମ ଭକ୍ତ ମହାପ୍ରଭୁଙ୍କର। ଯମରାଜ ପରମ ଭକ୍ତ ପ୍ରଭୁଙ୍କର, ପରମ ଦ୍ୱାଦଶ ଭାଗବତଙ୍କ ମଧ୍ୟରୁ ଜଣେ ଯମ। ସିଏ ମଧ୍ୟ ଭଗବାନଙ୍କର ନିତ୍ୟ ନାମ ଜପ କରୁଥାନ୍ତି। ଆଉ ଯେଉଁମାନେ ଭଗବାନଙ୍କର ଭକ୍ତ, ଅର୍ଥାତ୍ କଣ୍ଠରେ ତୁଳସୀ ମାଳି, ମୁଖରେ ପ୍ରଭୁଙ୍କର ନାମ, ଯମରାଜ କହିଦେଇଛନ୍ତି ତାଙ୍କ ଦୂତମାନଙ୍କୁ, ତମେ ଯଦି ମୋର ମଙ୍ଗଳ ଚାହୁଁଛ, କେତେବେଳେ ସେ ବିଷ୍ଣୁ ଭକ୍ତଙ୍କ, ମହାପ୍ରଭୁଙ୍କ ଭକ୍ତମାନଙ୍କର ପାଖକୁ ତମେ ଯିବନି। ଇଏ କଥା ଯମରାଜ କହିଛନ୍ତି। ତେଣୁ ଯମରାଜଙ୍କର ଦର୍ଶନ ସମସ୍ତେ ଯମପୁରୀରେ ପାଆନ୍ତି ନାହିଁ। ତ ଯେତେବେଳେ ପାପୀ ଆତ୍ମା ଜୀବ ଯାଇକରି ପହଞ୍ଚିଛି, ବଞ୍ଚିଥିବା ଅବସ୍ଥାରେ ଥରୁଟିଏ ଜଗନ୍ନାଥଙ୍କ ଦର୍ଶନ କରିଛି, ଜଗନ୍ନାଥଙ୍କର ନାମ ନେଇଛି, ପୁଣି କେମିତି ନା ସାଙ୍ଗସାଥି ପଚାରିଲେ କ'ଣ ନଥଲ ଘରେ, କୁଆଡ଼େ ଯାଇଥିଲ? ନା ମୁଁ ଯାଇଥିଲି ଟିକେ ପୁରୀ ବୁଲିବାକୁ। ନା ଆଚ୍ଛା, ଜଗନ୍ନାଥ ମନ୍ଦିର ଦେଖିଲ? ନା ହଁ, ଜଗନ୍ନାଥ ମନ୍ଦିର ଯାଇଥିଲି, ବୁଲିକି ଆଇଲି, ଜଗନ୍ନାଥଙ୍କୁ ଟିକେ ଦେଖିଦେଇକି ଆସିଲି। ସେ ତ ନାସ୍ତିକ ଲୋକ, ସେ ବିଶ୍ୱାସ କରନ୍ତିନି। କେବଳ ମାନେ ଦେହରେ ଆସିଥିଲେ, କେବଳ ସେ ବୁଲିବା ପାଇଁ ଆସିଥିଲେ, ତାଙ୍କର ମନରେ କୌଣସି ଭାବନା ହିଁ ନଥିଲା, ଭାବ ନଥିଲା, କିଛି ନଥିଲା। ଦେଖନ୍ତୁ କେତେ ମହିମା ମହାପ୍ରଭୁଙ୍କର, ମହାପ୍ରସାଦର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। ଯେତେବେଳେ ମୃତ୍ୟୁ ପରେ ଯମାଳୟକୁ ଯାଇଛନ୍ତି, ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ। ଯମରାଜଙ୍କର ଅନ୍ୟ ଦୂତମାନେ ଥାନ୍ତି, ପଚାରିଲେ ଚିତ୍ରଗୁପ୍ତଙ୍କୁ, ଚିତ୍ରଗୁପ୍ତ ମହାଶୟ, ପଞ୍ଜିକା ଦେଖିକିରି କୁହନ୍ତୁ ଏ ଜୀବର କ'ଣ ପାପ ପୁଣ୍ୟ କେତେ। ଯେତେବେଳେ ଖୋଲି ଦେଇଛନ୍ତି, ପାପ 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 ପାପ, ସେ ଜୀବର ପଞ୍ଜିକାରେ କେବଳ ପାପ ହିଁ ପାପ କୁମ୍ଭ ପୂର୍ଣ୍ଣ। କିନ୍ତୁ ଯେତେବେଳେ ଚିତ୍ରଗୁପ୍ତ ଜୀବନ ଆଉ ଗୋଟିଏ ପୃଷ୍ଠା ଖୋଲିଛନ୍ତି, ଦେଖିଲେ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଆସିକିରି ଏ ଜୀବ ଦର୍ଶନ କରିକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ପାଇକିରି ଏ କ୍ଷେତ୍ର ବୁଲିକିରି ଯାଇଛି ତା ଜୀବନ କାଳ ଭିତରେ ଥରୁଟିଏ। ଚିତ୍ରଗୁପ୍ତ କହିଲେ, ଏ ପାପର ଫଳ ତ ଆମେ ଆକୁ ଦେଇଦେବୁ, କିନ୍ତୁ ଇଏ ଯେଉଁ ପୁରୀ ଯାଇକିରି ଦର୍ଶନ କରିଛି ଇଏ ଫଳ କିଏ ଦେବ? ଯମଦୂତ ପଚାରୁଛନ୍ତି, ହେ ଚିତ୍ରଗୁପ୍ତ, ଇଏ କେଉଁ ନର୍କକୁ ଯିବ? ଶୀଘ୍ରାତି ଶୀଘ୍ର ସ୍ଥିର କରିକିରି କୁହନ୍ତୁ, ଇଏ କେଉଁ କେଉଁ ନର୍କ କେତେ ବର୍ଷ ଭୋଗ କରିବ ଇଏ ପାପୀ ଆତ୍ମା? ଚିତ୍ରଗୁପ୍ତ କହୁଛନ୍ତି, ସବୁ ଠିକ୍ ଅଛି, ହେଲେ ମୋତେ ଟିକେ ସମୟ ଦିଅନ୍ତୁ। ନା ସମୟ କ'ଣ ପାଇଁ? ନା ପାପର ଫଳ ତ ଆଗ ଭୋଗ ତାକୁ ଦିଆ ହେଇଯିବ, କିନ୍ତୁ ଏଇ ଯେଉଁ ପୁଣ୍ୟଟା କରିଛି ୟା ଫଳ ଆମେ ତ ଦେଇପାରିବୁନୁ। ଯମରାଜଙ୍କ ପାଖକୁ ଖବର ଗଲା। ଆସିଲେ ଜନ୍ତୁପତି ଧର୍ମରାଜ ଯମରାଜ। ପାପୀମାନଙ୍କ ପାଇଁ ଘୋର ଦୁଷ୍ଟ ପାପୀମାନଙ୍କ ପାଇଁ ସେ ହେଉଛନ୍ତି ଯମ ଧର୍ମ ଯମରାଜ। କିନ୍ତୁ ପୁଣ୍ୟାତ୍ମା ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଧର୍ମରାଜ। ପୁଣ୍ୟାତ୍ମାମାନଙ୍କୁ ସ୍ୱାଗତ କରନ୍ତି ଯମରାଜ, ପ୍ରଣାମ କରନ୍ତି, ବୈଷ୍ଣବମାନଙ୍କୁ ପ୍ରଣାମ କରନ୍ତି ଯମରାଜ। ତ ଯେତେବେଳେ ଯମରାଜଙ୍କ ପାଖକୁ ଖବର ଗଲା, ଆସିଲେ ଜନ୍ତୁପତି ମହାରାଜ ଧର୍ମରାଜ ଆସିକିରି ସିଂହାସନରେ ବସିଲେ। ଯମ ସୂର୍ଯ୍ୟପୁତ୍ର ଯମ ଯେତେବେଳେ ବସିଛନ୍ତି, ଚିତ୍ରଗୁପ୍ତ କହିଲେ, ମହାରାଜ। ଯମ ପଚାରିଲେ, କି ପ୍ରୟୋଜନ, କ'ଣ ହେଇଛି? ନା ମହାରାଜ ଦେଖନ୍ତୁ। ନା କ'ଣ ଦେଖିବା? ନା ଇଏ ପାପୀ ଆତ୍ମା, ନା ଶୀଘ୍ରାତି ଶୀଘ୍ର ନର୍କକୁ ତାକୁ ନେଇକରି ତାର ଯେଉଁ ପାପ ଅନୁସାରେ ଯେଉଁ ନର୍କ ଭୋଗିବାର ଅଛି ତାକୁ ସେଇ ନର୍କରେ ପକେଇ ଦିଅ। ନା ମହାରାଜ ସବୁ ଠିକ୍ ଅଛି, ପାପ ଅନୁସାରେ ଆର ନର୍କ ମଧ୍ୟ ସ୍ଥିର ହେଇଯାଇଛି, କିନ୍ତୁ ପାପ ସିନା ଭୋଗିବ, ହେଲେ ଇଏ ଯେଉଁ ଇଏ କାମଟି କରିଛି ୟାର ଫଳ କିଏ ଦେବ? ନା କେଉଁ କାମ? ନା କ'ଣ କରିଛି? ନା ଜୀବନ କାଳ ଭିତରେ ସେ ଥରୁଟିଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ, ନୀଳାଚଳ ଧାମକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେଠି ମହାପ୍ରସାଦ ପାଇକିରି ପୁରୀ ବୁଲିକିରି ଆସିଛି। ନା ଆଚ୍ଛା, ପୁରୀ ବୁଲିକିରି ଆସିଛି। ନା ପୁରୀ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ତ ମୋ ଅଧିକାର ଭିତରେ ଆସୁନି, ସେଠି ମୋର କୌଣସି ଅଧିକାର ନାହିଁ, ଯମଙ୍କର ଏଠି ଅଧିକାର ନାହିଁ ନା। କହିଲେ ଆଚ୍ଛା, ତାହେଲେ ଇଏ ଯେହେତୁ ପ୍ରଭୁଙ୍କ ପାଖକୁ ଯାଇଛି, ତାହେଲେ ୟାର ସମାଧାନ ତ ମୁଁ କରିପାରିବିନି। ଆଚ୍ଛା ସିଧା ଚାଲ ପ୍ରଭୁଙ୍କୁ ପଚାରିବା, ୟାର ଫଳ ଆକୁ କ'ଣ ମିଳିବ, କେତେ ପାପ ଆର କଟିଯିବ କି କ'ଣ ହେବ। ଏତକ ପାପ ହେଇଛି ତା ଜୀବନ କାଳ ଭିତରେ ପ୍ରତ୍ୟେକ ଦିନ ପାପ କରିଛି ନା, ଅନେକ ପାପ କରିଛି। ନା ଆଚ୍ଛା, ଅନେକ ପାପ କରିଛି, ତାହେଲେ ଚାଲ ଭଗବାନଙ୍କୁ ପଚାରିବା। ବୈକୁଣ୍ଠ ଲୋକକୁ ଗଲେ, ବୈକୁଣ୍ଠ ଲୋକକୁ ଗଲେ ଭଗବାନ ବସିଛନ୍ତି ମହାପ୍ରଭୁ। ଇଏ ଭୂ ବୈକୁଣ୍ଠ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ସାକେତ ବୈକୁଣ୍ଠକୁ ଯେତେବେଳେ ଗୋଲୋକକୁ ଯାଇଛନ୍ତି, ସେଇଠି ଭଗବାନ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ପାଦ ମଞ୍ଚାଳି ଦେଉଛନ୍ତି ଭଗବତୀ ଲକ୍ଷ୍ମୀ। ଧର୍ମରାଜ ପହଞ୍ଚିଲେ, କହିଲେ ପ୍ରଭୁ, ପ୍ରଣାମ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁ କହିଲେ ଧର୍ମରାଜ, ଏ ସମୟରେ ଆସିବାର କିମ୍ ପ୍ରୟୋଜନ, କ'ଣ କାରଣ? ନା ପ୍ରଭୁ, ମୋତେ ଆପଣ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ କାର୍ଯ୍ୟ ମୁଁ ନିର୍ବାହ କରୁଛି ମଣିମା। ନା ଆଚ୍ଛା, ଆସିବାର କ'ଣ ପ୍ରୟୋଜନ? ନା ପ୍ରଭୁ, ଗୋଟେ ଦ୍ୱିଧାରେ ମୁଁ ପଡ଼ିଯାଇଛି, ଅସୁବିଧାରେ ପଡ଼ିଛି। ନା କ'ଣ ହେଇଛି? ନା ପ୍ରଭୁ, ଇଏ ଯେଉଁ ପାପୀ ଆତ୍ମା, ଇଏ ଅନେକ ପାପ କରିଛି ତା ଜୀବନ କାଳ ଭିତରେ। ନା ଆଚ୍ଛା, କିନ୍ତୁ ପ୍ରଭୁ। ନା କିନ୍ତୁ କ'ଣ, କ'ଣ ହେଇଛି? ନା ପ୍ରଭୁ, ଇଏ ଆପଣଙ୍କର ପରମପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ଆପଣଙ୍କର ଦର୍ଶନ କରି ମହାପ୍ରସାଦ ପାଇ ଆପଣଙ୍କର ଦାରୁ ବ୍ରହ୍ମ ଆପଣଙ୍କୁ ଦର୍ଶନ କରିକିରି ଆସିଛି ପ୍ରଭୁ। ନା ଆଚ୍ଛା, ଦର୍ଶନ କରିକିରି ଆସିଛି, ତାହେଲେ ଆକୁ କ'ଣ ଫଳ ଦିଆଯିବ? ନା ଇଏ ଅନେକ ପାପ କରିଛି ପ୍ରଭୁ, ଆର ଅନେକ ନର୍କ ଭୋଗ କରିବାର ଅଛି। ନା ଅନେକ ନର୍କ ଭୋଗ କରିବାର ଅଛି? ନା ଆଜ୍ଞା। ନା ଆଚ୍ଛା ଠିକ୍ ଅଛି, ହେ ଯମରାଜ, ଇଏ ତ ମୋର ଧାମକୁ ପଳେଇ ଆସିଛି ବର୍ତ୍ତମାନ, ଆକୁ ତୁମେ ବୈକୁଣ୍ଠକୁ ନେଇକିରି ପଳେଇ ଆସିଲଣି, ତୁମେ ଏଥରକ ଯାଅ। ନା ପ୍ରଭୁ, ନା କାରଣ ମୋ ଧାମକୁ ଯିଏ ପଳେଇ ଆସେ ସେ ଆଉ ଫେରିକିରି ଯାଏ ନାହିଁ, ତାକୁ ମୁକ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁଠିକି ଥରୁଟିଏ ଗଲେ ଆଉ ଜୀବ ଫେରେ ନାହିଁ, ବୈକୁଣ୍ଠ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ, ଦୁଃଖାଳୟକୁ ଆସେ ନାହିଁ କି ଦୁଃଖ ଭୋଗ କରେ ନାହିଁ, ସିଏ ହେଉଛି ମୋ ଧାମ ବୈକୁଣ୍ଠ। ତ ଦେଖନ୍ତୁ, କ୍ଷେତ୍ରକୁ ଆସିକିରି ଜୟ ଜଗନ୍ନାଥ କହିକିରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ପାଇକିରି ଯିଏ ଥରୁଟିଏ ଯାଇଛି ନା, ତା ମନୁଷ୍ୟ ଜୀବନ ସାର୍ଥକ। କେତେ କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଏ ଏଠିକି ଆସିଲେ। ଜୀବ ଜଗନ୍ନାଥଙ୍କ ଦର୍ଶନ କରିକିରି ଶୋକಂ ତରତିଜಂ ଦୃଷ୍ଟ୍ୱା ଭବପାଥୋଧି ସମ୍ଭବಂ କିಂ ବ୍ରତୈଃ କିಂ ତପୋଦାନୈଃ କିಂ କୃଚ୍ଛୈଃ କ୍ରତୁଭିସ୍ତଥା କିମଷ୍ଟାଙ୍ଗେନ ଯୋଗେନ କିଂ ସାଂଖ୍ୟେନ ପରେଣ ଚ ତୀର୍ଥରାଜ ଜଳେ ସ୍ନାତ୍ୱା କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। କ'ଣ ଦରକାର? ଶୋକରୁ ସବୁ ଦୁଃଖରୁ ତରିଯାଏ ସେ। ଶୋକಂ ତରତି ଯಂ ଦୃଷ୍ଟ୍ୱା, ଯିଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଦିଏ, ଭବପାଥୋଧି ସମ୍ଭବମ୍। କେଉଁ ବ୍ରତ କରିବେ, କି ତପସ୍ୟା କରିବ, ତମେ କ'ଣ ଦାନ କରିବ, ସବୁ ଫଳ ତ ମହାପ୍ରଭୁ ତାଙ୍କୁ ଦେଖିଦେଲେ କେବଳ ମିଳିଯାଏ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଅଷ୍ଟାଙ୍ଗ ଯୋଗ ତମେ କେଉଁ ଯୋଗ କରିବ ହୋ? କିମଷ୍ଟାଙ୍ଗେନ ଯୋଗେନ କିಂ ସାଂଖ୍ୟେନ ପରେଣ ଚ। ଏ ସ୍କନ୍ଦ ପୁରାଣରେ ପ୍ରମାଣ କରୁଛନ୍ତି, ତୀର୍ଥରାଜ ଜଳେ ସ୍ନାତ୍ୱା କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। ତୀର୍ଥରାଜଙ୍କ ଜଳରେ ସ୍ନାନ କରିଦେଲେ ସବୁ ଫଳ ଏଠି, ଜଗନ୍ନାଥଙ୍କ ଦର୍ଶନ କରିଦେଲେ ସବୁ ଫଳ ଏଠି। ନ୍ୟଗରୋଧମୂଲ ବସତୌ ବସନ୍ତଂ ଚର୍ମ ଚକ୍ଷୁଷା ଦୃଷ୍ଟ୍ୱା ଦାରୁମୟಂ ବ୍ରହ୍ମ ଦେହ ବନ୍ଧାତ ପ୍ରମୁଚ୍ୟତେ। ଦାରୁ ମୂର୍ତ୍ତିଙ୍କୁ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଦେଲେ ଆଉ ଦେହ ପାଇକିରି ଦୁଃଖ ଭୋଗିବ ନାହିଁ, ମୁକ୍ତି ପାଇଯିବା ଆମେ। ଏତେ ମହିମା ଇଏ କ୍ଷେତ୍ରର। ଜୀବନ କାଳ ଭିତରେ ଅବଶ୍ୟ ଥରୁଟିଏ ଜୀବକୁ ଏ କ୍ଷେତ୍ରକୁ ଆସିବା ଦରକାର, ଏ ଧାମକୁ ଆସିବା ଦରକାର। ସେଇଥିପାଇଁ ତ ଯେତେ ଯୁଆଡ଼େ ଆପଣ ଯାଆନ୍ତୁ, ଆପଣ ଅଯୋଧ୍ୟା ଯିବେ, ମଥୁରା ଯିବେ, ଗୋପ ଯିବେ, ବୃନ୍ଦାବନ ଯିବେ, କାଶୀ ଯିବେ, ଯେଉଁ ତୀର୍ଥକୁ ଆପଣ ଯାଆନ୍ତୁ, ଯଦି ପୁରୀ ଆସିନାହାନ୍ତି ତାହେଲେ କୁଆଡ଼େ ଯାଇନାହାନ୍ତି। ଆପଣ ପୁରୀ ଆସିଛନ୍ତି, ଆଉ କୁଆଡ଼େ ଯାଇନାହାନ୍ତି, ସବୁଆଡ଼େ ଯାଇସାରିଛନ୍ତି। ଇଏ ମହାପ୍ରଭୁଙ୍କର ନିୟମ, ଇୟା ଜଗନ୍ନାଥଙ୍କର ନିୟମ, ଏଇ ନିୟମ। ସେଇଥିପାଇଁ ପରା ଭକ୍ତ କହନ୍ତି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ହେ ମହାପୁରୁ, ଆଏ ବଦ୍ରିକା ଯିବି କ'ଣ ପାଇଁ? ହେ ଠାକୁର ମହାପୁରୁ, ସବୁ ତୀର୍ଥ ଆପଣଙ୍କର ଚରଣରେ ପାଦ ତଳେ ଏଠି ପଡ଼ିଛନ୍ତି, ମଣିମା ମୁଁ କୁଆଡ଼େ ଯିବି? ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ସେଇଥିପାଇଁ ତ ଦେଖୁନାହାନ୍ତି ହଜାର ହଜାର ଭକ୍ତ, ସକାଳ ପହରୁ ଲାଗିଛି ଭିଡ଼, ସକାଳ ପହରୁ ଲାଗିଛି ଧାଡ଼ି, ଭକତ ଆସୁଛନ୍ତି ମାଡ଼ି ମାଡ଼ି, ଦର୍ଶନ କରିବେ କାଳିଆ ସାନ୍ତଙ୍କର, ପାଇବେ ଅଭଡ଼ା ନିର୍ମାଲ୍ୟ, ଆଉ ତୀର୍ଥରାଜ ମହୋଦଧିରେ ସ୍ନାନ କରି ପଞ୍ଚତୀର୍ଥ ବୁଲି। ଏ କ୍ଷେତ୍ରରେ ଇଏ ପୁରା ରେଣୁ ରେଣୁ ଶାଳଗ୍ରାମ, ଏଠି ପବନରେ ଏଠି ଅବଢ଼ା ଅବଢ଼ା ବାସୁଛି। ଏଠି ସବୁ ଦେବମୟ, ସମସ୍ତେ ଦେବତା ଏଠି। ଏଠି ଜଡ଼ଠୁ ଧରିକିରି ଚେତନ ପର୍ଯ୍ୟନ୍ତ ପୁରୀର ଗୋଟେ ବାଲି ଧୂଳି ସାଙ୍ଗରେ କିଏ ସରି ହବ? ଇଏ କ୍ଷେତ୍ରରେ ଯେଉଁ ଗୋଡ଼ି ମାଟି ପଡ଼ିଛନ୍ତି ଇଏ ଅମୂଲ୍ୟ, ୟାର ମଧ୍ୟ ମୂଲ୍ୟ କେହି ଦେଇପାରିବେ ନାହିଁ। ହୀରା ଲୀଳା ମୋତି ମାଣିକ୍ୟ ଇଏ ପୁରୀର ଗୋଡ଼ି ମାଟି ଆଗରେ ତୁଚ୍ଛ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମୁଠେ ବାଲି ନେଇଯିବେ ଆପଣ। ସେଇଥିପାଇଁ ତ ଭକ୍ତ କହନ୍ତି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ। କ'ଣ ମାଗୁଛି ପ୍ରଭୁ ଆପଣଙ୍କୁ? ମାଗୁଛି ସରଧା ବାଲିରୁ ହାତେ। ମହାପ୍ରଭୁ ଶରଧା ବାଲିରୁ ହାତେ ଦିଅନ୍ତୁ, ଶରଧା ବାଲିରୁ ମୋତେ ମୁଠେ ଦିଅନ୍ତୁ। ଇଏ ପୁରୀର ଗୋଡ଼ି ବାଲିକି କେହି ସରି ହେବେନି। ହୀରା ନୀଳା ମୋତି ମାଣିକ୍ୟ ଆପଣ ଯେତେ ଧାତୁ ଅମୂଲ୍ୟ ଧାତୁ ଆଣିକିରି ଥୋଇ ଦିଅନ୍ତୁ, ପୁରୀର ବାଲି ମୁଠେକୁ କିଏ ସରି ହେବ? କେହି ସରି ହେବେନି। ଭକ୍ତ କୁହନ୍ତି, ମହାପ୍ରଭୁ ମୋତେ ଆପଣଙ୍କର ଶରଧା ବାଲିରୁ ହାତେ ଦିଅନ୍ତୁ, ଶରଧା ବାଲିରୁ ମୁଠେ ଦିଅନ୍ତୁ ମହାପ୍ରଭୁ। ଏ କ୍ଷେତ୍ରରେ ବାସ ମିଳୁ ମହାପ୍ରଭୁ। ଏ କ୍ଷେତ୍ରକୁ ଆମେ ଭକ୍ତ କୁହନ୍ତି ମାଗୁଛି ଶରଧା ବାଲିରୁ ହାତେ। ଏଠି ବାଲିର ଯେଉଁ ମହିମା, ଆଉ କାହାର ସେ ମହିମା ଅଛି? ବାଲି ଅର୍ଥାତ୍ ଆପଣ କ'ଣ ଭାବିବେ? ନିଶ୍ଚିତ ଭାବରେ ମହିମା, କିନ୍ତୁ ବାଲି ଅର୍ଥ ଇଏର ତାତ୍ପର୍ଯ୍ୟ କ'ଣ? ଭକ୍ତ କବି ବନମାଳୀ ଦାସ ଯେଉଁ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଧନ ମାଗୁନି, ଜନ ମାଗୁନି, ନା ନାଇଁ? ଆମେ ପ୍ରଭୁଙ୍କ ପାଖରେ ଭଜନଟା ବୋଲୁନୁ ସବୁଦିନ। ଅନେକ ଭକ୍ତ ଅଛନ୍ତି ଏ ଭଜନ ପ୍ରାୟ ବୋଲିଥାନ୍ତି। କ'ଣ ନା, ମହାପ୍ରଭୁ ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ଜନ ଦରକାର ନାହିଁ, ହେ ମହାପ୍ରଭୁ ତୁମେ ମୋତେ ତୁମରି ଶରଧା ବାଲିରୁ ହାତେ ଦିଅ, ନା ନାହିଁ? ଆମେ ଏ କଥା କହିଥାଉ ପ୍ରଭୁଙ୍କୁ। ପ୍ରକୃତରେ ଭକ୍ତ ଜୀବନରେ ପରିପୂର୍ଣ୍ଣତା ହିଁ ପଦଟିରେ ପ୍ରକାଶିତ ହୋଇଛି ଆଜ୍ଞା। ଯଦି ଆପଣ ଦେଖିବେ, ଏଇ ପଦରେ ହିଁ ଭକ୍ତ ଜୀବନର ପରିପୂର୍ଣ୍ଣତା ଅଛି। ହେ ମହାପ୍ରଭୁ ମୋତେ କେବଳ ଶରଧା ବାଲିରୁ ହାତେ ଦିଅ। ଏ ଶରଧା ବାଲି କ'ଣ? ଶରଧା ଅର୍ଥାତ୍ ଶ୍ରଦ୍ଧା, ଶ୍ରଦ୍ଧା ରୂପକ ବାଲି। ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ମୋର ନାଥ, ହେ ମୋର ଠାକୁର, ପ୍ରିୟ ଠାକୁର, ହେ ମୋର ଜଗନ୍ନାଥ। ମୋ ହାତ ପାହାନ୍ତାରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏହି ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ ମହାପ୍ରଭୁ। ମାନେ ଆପଣଙ୍କୁ ମୁଁ ଭଲ ପାଇଯାଏ ମହାପ୍ରଭୁ, ଏ ସଂସାରରୁ ମୋହ ତୁଟେଇ ଦିଅ ଠାକୁର, ମୁଁ କେବଳ ଆପଣଙ୍କୁ ଭଲ ପାଇବି, ଆପଣଙ୍କ ପାଇଁ ପାଗଳ କରିଦିଅ ମୋତେ ଠାକୁର। ଗୋସ୍ୱାମୀ ତୁଳସୀ ଦାସ କ'ଣ ଲେଖିଲେ ରାମଚରିତ ମାନସରେ? କହିଲେ, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରମ୍। ମାନେ ବିନା ଶ୍ରଦ୍ଧାରେ ଆଉ ବିଶ୍ୱାସରେ, ବିନା ଶ୍ରଦ୍ଧା ବିଶ୍ୱାସ ବିନା ଯୋଗୀଗଣ ସିଦ୍ଧ, ଯେତେ ବଡ଼ ସିଦ୍ଧ ପୁରୁଷ ଆପଣ ହେଇଥାନ୍ତୁ, ମାନେ ସେମାନେ କଦାପି ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ଶ୍ରଦ୍ଧା ଆଉ ଗୋଟେ ବିଶ୍ୱାସ, ଇଏ ଦୁଇ ଜଣ ହେଉଛନ୍ତି ଶିବ ପାର୍ବତୀ। ଶ୍ରଦ୍ଧା ବିଶ୍ୱାସ ଆଉ କେହି ନୁହଁ। ଗୋସ୍ୱାମୀ କ'ଣ କହିଲେ? କହିଲେ, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା କ'ଣ ନା ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା। ଶ୍ରୀ ଗୁରୁଙ୍କର ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ଯେତେବେଳେ ଆମର ବିଶ୍ୱାସ ହେଇଯିବ, ନିଷ୍ଠା ହେଇଯିବ, ସେଇଟା ହେଉଛି ପ୍ରକୃତ ଶ୍ରଦ୍ଧା। ଶ୍ରଦ୍ଧୟା ପରୟା ତପମ୍। ଆଉ ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଗୀତାରେ ଭଗବାନ ମାନେ କହିଛନ୍ତି ଏ କଥା। ପୁଣି ମଧ୍ୟ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଯାହା ପାଖରେ ଅଛି ସେ ଜ୍ଞାନ ଲାଭ କରେ, ବ୍ରହ୍ମଜ୍ଞାନ। ଆଉ ଶ୍ରଦ୍ଧା ହେଉଛି, ଶ୍ରଦ୍ଧା ବା ପ୍ରେମ ହେଉଛି ପ୍ରକୃତ ନିଷ୍ଠା। ତେଣୁ ଏଇ କଥା ମହାପୁରୁଷମାନେ ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ଏ ଧାମର ଗୋଡ଼ି ମାଟି ବାଲିକୁ କିଏ ସରିହବ କହିଲେ? ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତଂ ତ୍ରିକୋଶଂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳଂ ସୁବର୍ଣ୍ଣ ବାଲୁକା ଜୀର୍ଣ୍ଣଂ ନୀଳ ପର୍ବତ ଶୋଭିତಂ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। ଏ କ୍ଷେତ୍ର ମାନେ ଯେତେ ପୁଣ୍ୟସ୍ଥାନ ଏ ସଂସାରରେ ଅଛନ୍ତି, ଯେତେକ ପୁଣ୍ୟ ସ୍ଥାନ ମହି ଏହି କ୍ଷେତ୍ରରୁ ଜାତ ସେହି, ଯେତେକ ତୀର୍ଥ ଏ ସଂସାରେ ଏହି କ୍ଷେତ୍ରରୁ ସେ ବାହାରେ। ତେଣୁ ଇଏ ଶିବ ପୁରାଣ କ'ଣ କହିଲେ? କହିଲେ ପୁରୁଷୋତ୍ତମାତ ପରମ କ୍ଷେତ୍ରଂ। ଶିବପୁରାଣ ମଧ୍ୟ କହୁଛନ୍ତି, ସବୁ ପୁରାଣ ଗାନ କରିଛନ୍ତି ପୁରୀ କଥା। ସମସ୍ତେ ଗୋଟିଏ କଥା କହିଛନ୍ତି, ପୁରୀ ପୁରୀ ପୁରୀ, ନା ନାଇଁ? ସମସ୍ତେ ଏଠିକି ଆସନ୍ତି, ଆମ ମହାପ୍ରଭୁ କୁଆଡ଼େ ଯାଆନ୍ତିନି। ଆମ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି। ପୁରୁଷୋତ୍ତମାତ ପରମ କ୍ଷେତ୍ରଂ ନାସ୍ତ୍ୟନ୍ୟଦ୍ ଭବମୋଚନଂ ତତ୍ର ସାକ୍ଷାତ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶରୀରଭୂତ। ମୋକ୍ଷ ପାଇବାର ଯଦି ଇଚ୍ଛା ଅଛି, ମୋକ୍ଷ ପାଇବା ନିମିତ୍ତ ଇଏ ପୁରୁଷୋତ୍ତମ କ୍ଷେତ୍ର ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ର ସଂସାରରେ ନାହିଁ। ମାନେ ମୁକ୍ତି ଏଠି ପୁରା ସହଜ। ମୁକ୍ତି ଏଠି ମହାପ୍ରଭୁ ବାଣ୍ଟୁଛନ୍ତି, କିଏ ନବ ମୁକ୍ତି ନିଅ। ମୁକ୍ତି ଏତେ ସହଜରେ ମିଳେ ନାହିଁ। ଶିବ ମହାପୁରାଣ ଏ କଥା କହୁଛନ୍ତି। କାରଣ ଏହି କ୍ଷେତ୍ରରେ ସାକ୍ଷାତ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଏଠି ମହାପ୍ରଭୁ ଦାରୁ ଶରୀର ଧାରଣ କରିକିରି ଲୀଳା କରୁଛନ୍ତି। ତେଣୁ ସ୍ୱୟଂ ନାରାୟଣ ଦେହୀ ହୋଇଥିବାରୁ ସମସ୍ତ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ହିଁ ସର୍ବଶ୍ରେଷ୍ଠ କ୍ଷେତ୍ର। ଇଏ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ ଇଏ ମହାପ୍ରଭୁଙ୍କର। ତ ଆଜି କୁରାଳ ପଞ୍ଚମୀ, କୁରାଳ ପଞ୍ଚମୀ ମାର୍ଗଶିର ମାସର ଶୁକ୍ଳପକ୍ଷ ପଞ୍ଚମୀକୁ ଆମେ କୁରାଳ ପଞ୍ଚମୀ ବୋଲି କହିଥାଉ। ତ ଆଜି ଆମର କୁମ୍ଭକାର ଭାଇମାନଙ୍କର ଇଏ ସ୍ୱତନ୍ତ୍ର ପର୍ବ। ଆଜି ଦିନ ଏକ ବିଶେଷ ଦିନ। ତ ଆଜି କୁମ୍ଭକାର ଭାଇମାନଙ୍କର ସମସ୍ତ ସରଞ୍ଜାମ ଆଜି ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବାରେ ଥିବା କୁମ୍ଭକାରମାନେ, ମାନେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି ପୁରୀରେ କୁମ୍ଭାରପଡ଼ା ବୋଲି। କୁମ୍ଭାରପଡ଼ାରେ ଆଲାମଚଣ୍ଡୀ ସେଠି ଅଛନ୍ତି। କୁମ୍ଭାରପଡ଼ାଠାରେ ସେମାନେ ରୁହନ୍ତି। ସେମାନେ ମଧ୍ୟ କୁରାଳ ପଞ୍ଚମୀକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି କୁମ୍ଭକାର ଭାଇମାନେ। ତ ଆଜି ଶ୍ରୀମନ୍ଦିରକୁ ଯେତେବେଳେ କୁଡ଼ୁଆ ଇତ୍ୟାଦି ସମସ୍ତ ମାଟି ପାତ୍ର କୁମ୍ଭକାର ନିଯୋଗ ଯୋଗେଇଥାନ୍ତି, ଦୈନନ୍ଦିନ ବ୍ୟବହାର ହେଉଥିବା ଆମର କୁଡ଼ୁଆ ଏବଂ ଦେଖିବେ ଦ୍ୱିତୀୟ ଥର ମାନେ ବ୍ୟବହାର ହୁଏ ନାହିଁ। ମହାପ୍ରଭୁଙ୍କର ଯେଉଁଟା ଥରେ ବ୍ୟବହାର ହୋଇଗଲା ମାଟି ପାତ୍ର, ସେ ଆଉ ଦ୍ୱିତୀୟ ଥର ହେବନି। ପ୍ରତ୍ୟେକ ଦିନ ନୂଆ ନୂଆ ମାଟି ପାତ୍ର। କୁଡ଼ୁଆ କାହିଁକି? ତ ଦେଖିବେ ଆପଣ, ବରଂ ମହାପ୍ରଭୁଙ୍କ ପାଇଁ ବ୍ୟବହାର ହେଉଥିବା ସମସ୍ତ ମାଟି ପାତ୍ର ଥରେ ମାତ୍ର ବ୍ୟବହାର ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ବହୁ ମାତ୍ରାରେ ମାଟି ପାତ୍ରରେ ଆବଶ୍ୟକତା ପଡ଼ିଥାଏ ଓ କୁମ୍ଭକାର ନିଯୋଗ ଏହି ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ। ତ ଲୋକ କଥା ଅନୁଯାୟୀ କୁମ୍ଭକାରମାନେ ବିଷ୍ଣୁଙ୍କର ଅଂଶ ରୁଦ୍ରପାଳ ଓ ବ୍ରହ୍ମାଙ୍କର ଝିଅ ରତ୍ନେଶ୍ୱରୀଙ୍କ ଠାରୁ ଜାତ ହୋଇଛନ୍ତି। ସଂସାରକୁ ରନ୍ଧନ ପାତ୍ର ଯୋଗାଉଥିବା ଏହି କୁମ୍ଭକାର ଭାଇମାନଙ୍କୁ, କୁମ୍ଭକାରମାନଙ୍କୁ ବିଷ୍ଣୁ ତାଙ୍କର ଚାରୋଟି ଆୟୁଧ କ'ଣ କ'ଣ ନା ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଦେଇଥିଲେ। ତେଣୁ କୁମ୍ଭକାରମାନେ ଏ ଚାରୋଟି ଆୟୁଧ ସହ ସେମାନେ ବ୍ୟବହାର କରୁଥିବା ଭାଟିକୁ ମଧ୍ୟ ଆପଣ ଦେଖିବେ ଇଏ 5 ଦିନ ପୂଜା କରିଥାନ୍ତି। କୁରାଳ ପଞ୍ଚମୀର ବହୁ ପୂର୍ବରୁ ଇଏ ରୁଦ୍ରପାଳ ଆଉ ରତ୍ନେଶ୍ୱରୀ ମାନେ ବିଷ୍ଣୁ ଆଉ ମହାଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଥାଏ। ଯେଉଁମାନେ ଏଇ ଦୁଇଟି ମୂର୍ତ୍ତି କରିପାରନ୍ତି ନାହିଁ, ସେମାନେ ଗଣେଶଙ୍କର ଛୋଟ ମୂର୍ତ୍ତିକୁ ମଧ୍ୟ ପୂଜା କରିଥାନ୍ତି। ଆଉ ଗୋଟିଏ ଦିନ ଆଗରୁ ସେମାନେ ବ୍ୟବହାର କରୁଥିବା ଚକ, ମାନେ ଯାହାକୁ କୁହାଯାଏ ସୁରସେନ ଚକ, ଆଉ ଉଆ, ଉଆ କହିଲେ ଭାଟି, ଭାଟିକୁ ସେମାନେ ସଫା କରିଦିଅନ୍ତି। ଭାଟିକୁ ଗୋବର ବନମାଟି ଲିପି ଭଲ ଭାବରେ ଲିପି ଦିଅନ୍ତି। ଆଉ କୁରାଳ ପଞ୍ଚମୀ ଦିନ ପୁରା ବ୍ରାହ୍ମ ମୁହୂର୍ତ୍ତରୁ ଭାଟି, ଚକ ଆଉ ଘରେ ଚିତା ପକାଇ ଦିଅନ୍ତି, ପରିଷ୍କାର କରିଦିଅନ୍ତି। ପ୍ରଥମ ଦିନ ବ୍ରାହ୍ମଣ ଆସିକିରି ପୂଜା ହୋମ ସହ ଠାକୁରଙ୍କର ମୂର୍ତ୍ତି ଆଉ ସମସ୍ତ ଉପକରଣକୁ ପୂଜା କରିଥାନ୍ତି। ପୂଜା ସରିବା ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହ ଉପବାସ କରିଥାନ୍ତି। ପ୍ରଥମ ଦିନ କୁରାଳ ପଞ୍ଚମୀ ଆମର ଅରୁଆ ଅନ୍ନ, ଡାଲେମା, ଶାଗ ଇତ୍ୟାଦି ସବୁ ରନ୍ଧା ଯାଇକରି ଭୋଗ ହୋଇଥାଏ। ଦ୍ୱିତୀୟ ଦିନ ଅର୍ଥାତ୍ ଓଢ଼ଣ ଷଷ୍ଠୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଘୋଡ଼ଲାଗି ହେବା ସହ କୁମ୍ଭକାରମାନେ ଚକ, ଭାଟି, ବିଭିନ୍ନ ସରଞ୍ଜାମକୁ ନୂଆ ଲୁଗାରେ ଘୋଡ଼େଇ ଦିଅନ୍ତି। ଆଉ ଏଇ ଦିନ ଘରେ ସମସ୍ତେ ନୂଆ ପରିଧାନ କରିଥାନ୍ତି। ବିଭିନ୍ନ ପ୍ରକାରର ପିଠା ପଣା ଏସବୁ ଭୋଗ ହୋଇଥାଏ। ତୃତୀୟ ଦିନରେ ଖେଚେଡ଼ି, ଚତୁର୍ଥ ଦିନରେ ଦହି ପଖାଳ ଭୋଗ ହୋଇଥାଏ। ଆଉ ପଞ୍ଚମ ଦିନରେ, ଯେହେତୁ ଇଏ ପଞ୍ଚଦିନାତ୍ମକ ପର୍ବ ଉତ୍ସବ, ପଞ୍ଚମ ଦିନରେ ଚକୁଳି, କ୍ଷୀରି ଇଏ ଭୋଗ କରିକିରି ଠାକୁରଙ୍କୁ ବିସର୍ଜନ କରିଥାନ୍ତି। ପୂଜା ବିଧି ଅନୁସାରେ ଏଇ 5 ଦିନ ଆମର କୁମ୍ଭକାର ଭାଇମାନେ କାହା ଘରକୁ ଯାଆନ୍ତି ନାହିଁ କି କାହା ଘରେ ଖାଆନ୍ତି ନାହିଁ। ଏ ତାଙ୍କର ନିଷ୍ଠା, ଏ ନିୟମ ରହିଛି। କିନ୍ତୁ ଶ୍ରୀମନ୍ଦିରରେ ଅନ୍ୟ ସେବାୟତମାନେ ଅନ୍ୟ କାହା ଘରେ ନ ଖାଇଲେ ମଧ୍ୟ ଏହି 5 ଦିନ ବିଶେଷ କରି ଅନେକ ନିୟମ ରହିଥାଏ, ଅନେକ ନିୟମ ରହିଛି ଇଏ ପର୍ବଟି କୁମ୍ଭକାର ଭାଇମାନଙ୍କ ପାଇଁ। ଇଏ ପୂଜା ବ୍ୟକ୍ତିଗତ ଭାବରେ ନିଜ ନିଜ ଘରେ ପାଳିତ ହୋଇଥିଲେ ମଧ୍ୟ ଭାଇମାନେ ଏକାଠି ହୋଇକରି ସବୁ ରୁଦ୍ରପାଳ ରତ୍ନେଶ୍ୱରୀଙ୍କୁ ସ୍ଥାପନ କରିକିରି ପୂଜା କରିଥାନ୍ତି। ଇଏ 5 ଦିନ ସମ୍ପୂର୍ଣ୍ଣ କୁମ୍ଭାରପଡ଼ା ଆଉ ଆମର ଟିକରପଡ଼ା ଅଞ୍ଚଳ ସୁନ୍ଦର ଭାବରେ ସବୁ ସଜେଇ ହେଇକରି ମାନେ ସାଜସଜ୍ଜାରେ ଅତି ସୁନ୍ଦର ଦିଶୁଥାଏ। ଆଉ ଶେଷ ଦିନ ମନ୍ତ୍ର ବିସର୍ଜନ ପରେ ସମସ୍ତେ ଏକାଠି ହୋଇକରି ମୂର୍ତ୍ତିମାନଙ୍କୁ ଜଳ ବିସର୍ଜନ ପାଇଁ ମଠ ନଳାକୁ ନେଇକରି ଯାଆନ୍ତି, କିଏ କେଉଁଠି ପକେଇଥାନ୍ତି। ତେଣୁ କୁମ୍ଭକାରଙ୍କ ଠାକୁର ରୁଦ୍ରପାଳ ଆଉ ରତ୍ନେଶ୍ୱରୀ ଆଉ କେହି ନୁହନ୍ତି, ବରଂ ବିଷ୍ଣୁ ଆଉ ମହାଲକ୍ଷ୍ମୀ। ତେଣୁ ଆଜି ଏକ ଅପୂର୍ବ ଦିନ, ପବିତ୍ର ଦିନ, ଏ ସୁନ୍ଦର ଦିନଟି ଆଜି ଆମେ ଦର୍ଶନ କରୁଛେ। ସିଂହଦ୍ୱାରରୁ ଅରୁଣସ୍ତମ୍ଭ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଅରୁଣସ୍ତମ୍ଭ ଚକଡ଼ାରେ ଇତସ୍ତତ ଚତୁର୍ଦିଗରେ ଭକ୍ତମାନେ ଏଠି ଭ୍ରମଣ କରୁଛନ୍ତି, କିଏ ଯାଉଛନ୍ତି ଦର୍ଶନ କରିବା ପାଇଁ, କିଏ ଫେରୁଛନ୍ତି ଦର୍ଶନ କରିବା ପାଇଁ। ତ ଆଜି ଏକ ସ୍ୱତନ୍ତ୍ର ଦିନ, ଆଜି ମଧ୍ୟ ଘୋଡ଼ ଅଧିବାସ। ତ ଯେହେତୁ ମାର୍ଗଶିର ଶୁକ୍ଳ ପଞ୍ଚମୀ, ମହାପ୍ରଭୁଙ୍କର ଘୋଡ଼ ଅଧିବାସ ନୀତି ଅନୁଷ୍ଠିତ ହେବ। ଆଉ ଆଜି ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ସରିବା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜି ଅଧିବାସ ହୋଇଥାଏ। ଯେହେତୁ ଋତୁଚକ୍ରର ଆବର୍ତ୍ତନ କ୍ରମେ ଶୀତ ଋତୁର ପ୍ରବେଶ ହୋଇଛି ଆଉ ଦିବସର ଦୈର୍ଘ୍ୟ କ୍ଷୀଣ ହୋଇଛି, ମାନେ ଦିନ ଛୋଟ, ରାତ୍ରି ପ୍ରଶସ୍ତ, ବଡ଼ ହେଇଯାଇଛି, ରାତି ବଡ଼। ଶୀତ ଦିନ କୁହାଯାଏନି ଆମର ରାତି ବଡ଼ ଦିନ ଛୋଟ ବୋଲି। କିନ୍ତୁ ରତ୍ନ ସିଂହାସନାରୂଢ଼ ଠାକୁର ମହାପ୍ରଭୁଙ୍କର ଆଗରେ ଶୀତର କର୍ତ୍ତୃତ୍ୱ କେତେ?
କହିଲେ, ଯେଉଁ ପ୍ରଭୁ ଶୀତକୁ ସୃଷ୍ଟି କରିଛନ୍ତି, ଶୀତର କର୍ତ୍ତୃତ୍ୱ କେତେ ସେଠି ପ୍ରଭୁଙ୍କ ପାଖରେ। ଶୀତକୁ ଭ୍ରୂକ୍ଷେପ ନ କରି ଆଜି ମହାପ୍ରଭୁ ବଡ଼ସିଂହାର ବେଶରେ ଖଣ୍ଡୁଆ ପାଟ ପରିବର୍ତ୍ତେ ମାନେ ପତଳା ପତନୀ ଝିନ ବସ୍ତ୍ର ଲାଗି ହୁଅନ୍ତି। ଇଏ ଶୀତ ଯେତେବେଳେ ଇଏ କଥା ଦେଖେ, ଶ୍ରୀରଙ୍ଗା ଚରଣ ତଳେ ଗୁହାରି କରେ, ମହାପ୍ରଭୁ, ହେ ମହାପ୍ରଭୁ, ହେ ମୋର ସ୍ରଷ୍ଟା, ଯଦି ଆପଣ ମୋର ଅସ୍ତିତ୍ୱକୁ ଅସ୍ୱୀକାର କରିବେ ମହାପ୍ରଭୁ, ତେବେ ପୃଥିବୀବାସୀ ମୋତେ ଆଉ ମାନିବେ ତ? ମୋତେ କାହିଁକି ବା ଗ୍ରହଣ କରିବେ? ମୋର ବିଶେଷତ୍ୱ ବା କ'ଣ ରହିବ ମହାପ୍ରଭୁ? ଇଏ କଥା ଯେତେବେଳେ ଶୁଣନ୍ତି, ଶୀତ ଯେତେବେଳେ ଗୁହାରି କରେ, ମହାପ୍ରଭୁ ଶୀତକୁ ଆଶ୍ୱାସନା ଦିଅନ୍ତି। ଆଉ ଶୀତ ଦାଉରୁ ନିଜକୁ ରକ୍ଷା କରିବା ନିମନ୍ତେ ଘୋଡ଼ ଲାଗି ଅଧିବାସ ପାଇଁ ଆଜ୍ଞା ଦିଅନ୍ତି। ଶୁକ୍ଲାୟାମଥ ପଞ୍ଚମ୍ୟାଂ ଚତୁର୍ଥ୍ୟାର ଚବସାନତଃ ଚତୁର୍ବିଂଶତି ଭିର୍ଦେବ ମୁପଚାରୈସ୍ତୁ ପୂଜୟେତ। ଶୀତକୁ ମାନେ ମହାପ୍ରଭୁ ଶୀତ ଯେତେବେଳେ କୁହନ୍ତି, ମହାପ୍ରଭୁ ଆପଣ ମୋ ଅସ୍ତିତ୍ୱକୁ ସ୍ୱୀକାର କରନ୍ତୁ ବୋଲି, ସେ ସମୟରେ ଶୀତ କହନ୍ତି, ମହାପ୍ରଭୁ ଶୀତକୁ କହନ୍ତି, ରେ ଶୀତ, ତୁ ସବୁ କରିବୁ, କିନ୍ତୁ ମୋର ଗୋଟିଏ କଥା ମନେ ରଖ। ଶୀତ ହାତ ଯୋଡ଼ିକିରି କହେ, ମହାପ୍ରଭୁ କହୁନାହାନ୍ତି, କି ଆଦେଶ ଅଛି ମଣିମା? ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ, ନ ପୀଡ଼ିବୁ ତେବେ ଘୋଡ଼ ମୁଁ ପିନ୍ଧିବି ସବୁ କାଳ, ତୋଠାରେ ପରାଜୟ ମୁଁ ମାନିବି। କହିଲେ ମୋର ଭକ୍ତମାନଙ୍କୁ, ତପି ଯେଉଁମାନେ ତପସ୍ୟା କରୁଛନ୍ତି, ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ ଅଛନ୍ତି, ସେମାନଙ୍କୁ କେତେବେଳେ ପୀଡ଼ା ଦେବୁନି, ତାହେଲେ ମୁଁ ଘୋଡ଼ ପିନ୍ଧିବି। ଶୀତ ଆଜ୍ଞା କହିକିରି ହାତ ଯୋଡ଼ିକିରି ମୁଣ୍ଡ ନୁଆଇଁ ଦିଏ। ମହାପ୍ରଭୁ କାଲିଠୁ ଘୋଡ଼ ଲାଗି ହେବେ। କାଳିଆ ଶାନ୍ତ ୟତ୍ରାସ୍ତେ ଦାରବ ତନୁହୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଯେହେତୁ ମନୁଷ୍ୟ ଲୀଳା ଏଠି ପ୍ରଭୁ ବଳିଆର ଭୁଜ କରୁଛନ୍ତି ମହାପ୍ରଭୁ, ସେଥି ନିମନ୍ତେ ଏଠି ଆପଣ ଦେଖିବେ ମନୁଷ୍ୟ ଲୀଳା କରୁଥିବାରୁ ଠାକୁର ଏଠି ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ଗରମ ହେଲେ ମହାପ୍ରଭୁ ଚନ୍ଦନ ଲାଗି ହେବେ, ଚାପ ଖେଳିବେ ଯାଇକିରି ନରେନ୍ଦ୍ର ସରୋବରରେ। ଶୀତ ଲାଗିଲେ ମହାପ୍ରଭୁ ଘୋଡ଼ ଲାଗି ହେଇକିରି ବସିବେ। ପୁଣି ମହାପ୍ରଭୁଙ୍କର ପ୍ରିୟ ସେବକମାନେ କୁହନ୍ତି, ଆମେ ଯେପରି ଦେଖିବେ ଆମର ଶୀତ ଅଧିକ, ଅତ୍ୟଧିକ ଶୀତ ହେଲେ ଆମେ କ'ଣ କରୁ? ଦେଖିବେ କାଲିଠୁ ଅଧିକ ଶୀତ ହେବ, କାରଣ କାଲିଠୁ ମହାପ୍ରଭୁ ଘୋଡ଼ ଲାଗି ଯେହେତୁ ହେଇଯିବେ, ଅଧିକ ଶୀତ ହେବ। ଆଉ ଆମ ଯେତେବେଳେ ଶୀତ ଅତ୍ୟଧିକ ଆମକୁ ହୁଏ, ଆମେ କ'ଣ କରୁ ନା ଆମର ରୁମ୍ ହିଟର, ଆମେ ଆଧୁନିକ ଯେଉଁ ଏକ ରହିଛି ଦ୍ରବ୍ୟଟିଏ, ଏକ ଯନ୍ତ୍ରଟିଏ ଯାହା ବିଦ୍ୟୁତ ଦ୍ୱାରା ପରିଚାଳିତ, ସେଇ ଯନ୍ତ୍ରଟି ଆମକୁ କ'ଣ ଉତ୍ତାପ ପ୍ରଦାନ କରେ, ରୁମ୍ ହିଟର ବୋଲି ଆମେ ତାକୁ କହୁଛେ ଆମ ଭାଷାରେ। ତ କକ୍ଷ ଉତ୍ତାପ ମାନେ ଉତ୍ତାପ ପ୍ରଦାୟକ ଯନ୍ତ୍ର। ତ ସେହିପରି ମହାପ୍ରଭୁଙ୍କର ପ୍ରିୟ ସେବକମାନେ କୁହନ୍ତି ଯେ ପୂର୍ବରୁ, ବର୍ତ୍ତମାନ ଅଦ୍ୟାବଧି ହେଉଛି କି ନାହିଁ ସେ ନୀତି, କାରଣ ମହାପ୍ରଭୁଙ୍କର କେତେ ନୀତି ପୋଥି ହେଇଯିବ, ମାନେ ଯଦି ନୀତି ଗୁଡ଼ାକ ଲେଖା ହେବ, ନୀତି ସମ୍ପର୍କରେ ଲେଖା ହେବ, ଗଦା ଗଦା ପୋଥି ହେଇଯିବ। ମାନେ ଏତେ ସକାଳ ପହରୁ ରାତ୍ରି ପର୍ଯ୍ୟନ୍ତ ନୀତି ଚାଲିଛି, ମହାପ୍ରଭୁଙ୍କ ପାଖରେ ସେବା ଚାଲିଛି। ଆଉ ସବୁ ଜାଗାରେ ମହାପ୍ରଭୁ ଭୋଗ ଖାଇଲେ, ଲୁଗା ପିନ୍ଧିକିରି ଭୋଗ ଖାଇଲେ, ବସିଲେ, ଲୋକ ଆଇଲେ, ଦର୍ଶନ କଲେ, ଚାଲିଲେ, ଦର୍ଶନ କଲେ, ଚାଲିଲେ, ରାତି ହେଇଗଲେ ଦୁଆର ବନ୍ଦ ହେବ ନା ନାହିଁ, ଦ୍ୱିପହରେ ଟିକେ ଭୋଗ ଥିବ, ସନ୍ଧ୍ୟା ଆଳତି ଟିକେ ଥିବ, ଆଉ କ'ଣ। ଏଠି ମହାପ୍ରଭୁଙ୍କର ଦିନ ତମାମ ନୀତି ଚାଲିଥିବ। ଏଡ଼େ ବଡ଼ ଠାକୁର ଜଗନ୍ନାଥ। ତ ମହାପ୍ରଭୁଙ୍କର ମଧ୍ୟ ସବୁ ଚୁଲିରୁ ଅଙ୍ଗାର ଆସିକିରି ତାଡ଼ରେ ଥୁଆ ହୁଏ, ରତ୍ନ ମାନେ ଭିତରେ ପୋଖରିଆରେ। ଇଏ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ରହିଥିଲା। ଏଡ଼େ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ। ତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ଏବେ ଆସନ୍ତୁ, ସମୟ ଆସି ଉପସ୍ଥିତ, କିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ଭାବପୂର୍ଣ୍ଣ ନିଶ୍ଚିତ ଭାବରେ କଥାକୁ ଶ୍ରବଣ କରୁଥିଲେ, ଭାବପୂର୍ଣ୍ଣ ଭଜନ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେଇଯିବା। କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।